ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବିହାୟ ଶ୍ରୀ ନୀଳାଦ୍ରି ବସତି ସୁଖଂ ହୃଷ୍ଟ ହୃଦୟଂ ସୁଭଦ୍ରା ରାମାଭ୍ୟଂ ସହ ଗମନ ସୌଖ୍ୟଂ ହୃଦି ବହନ୍ ସୁଭକ୍ତାନାଂ ଚିତ୍ତଂ ସୁରୁଚିର କଟାକ୍ଷୈସ୍ତରଳୟନ୍ ରଥସ୍ଥଃ ଶ୍ରୀନାଥୋ ବିତରତୁ ମୁଦଂ ଚକ୍ରନୟନଃ ପ୍ରିୟାಂ ଛିନ୍ନାಂ କୁର୍ବନ୍ ପ୍ରିୟବିରହ ଦୁଃଖଂ ପରିହରନ୍ ଭୁବୋ ହର୍ଷଂ ତନ୍ୱନ୍ ସ୍ୱଜନନ ଭୁବୋ ଦର୍ଶନ ପରାଃ। ହେ ମଣିମା, ନୀଳକନ୍ଦରରେ ବାସ କରୁଥିବା ସୁଖକୁ ତ୍ୟାଗ କରି ଆନନ୍ଦ ହୃଦୟରେ ବଳରାମ ଓ ସୁଭଦ୍ରାଙ୍କ ସହିତ ଗମନ କରିବାର ପ୍ରୀତିକୁ ହୃଦୟରେ ବହନ କରି ନିଜର ଭକ୍ତମାନଙ୍କର ଚିତ୍ତକୁ ସୁନ୍ଦର କଟାକ୍ଷପାତ ଦ୍ୱାରା ଦ୍ରବୀଭୂତ କରୁଥିବା ରଥ ଉପରେ ବିରାଜିତ ଚକାଡୋଳା ସମସ୍ତଙ୍କୁ ଆନନ୍ଦିତ କରିଥାନ୍ତି। ସେଇ ପରମଦୟାଳୁ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳେ ଅକିଞ୍ଚନ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ଅନେକ ଅଗଣିତ ଅନନ୍ତ ଜଗନ୍ନାଥ ପ୍ରେମୀ ଭକ୍ତ। ମୋର ବାପା ମା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଇଏ ଦାସ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ସନ୍ଧି ସମୟ, ଆଉ କିଛି କ୍ଷଣ, କିଛି ମୁହୂର୍ତ୍ତ, କିଛି ସମୟ ପରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ମିଳିବ ନାହିଁ। ଅସ୍ତ ଆଚଳକୁ ଯିବେ ପ୍ରଭୁ, ଅସ୍ତ ହୋଇଯିବେ। ଏହି ସମୟରେ ପ୍ରଭୁଙ୍କର ପ୍ରାର୍ଥନା କରିବା, ପ୍ରଭୁଙ୍କର ଧ୍ୟାନ କରିବା, ପ୍ରଭୁଙ୍କର ଯୋଗ କରିବା, ଇଏ ହେଉଛି ସବୁଠାରୁ ଉତ୍ତମ ସମୟ। କାରଣ ଇଏ ସନ୍ଧି ସମୟ। ଏହି ସମୟରେ ଜଣଙ୍କ ମୁହଁକୁ ଦେଖିବେ, ତା ମୁହଁଟି ସ୍ପଷ୍ଟ ଭାବରେ ଦିଶିବନି, ଟିକେ ଜଳଜଳିଆ ଅନ୍ଧକାର ଟିକେ ଦେଖାଯିବ। ପ୍ରକୃତରେ ଏହା ହିଁ ସନ୍ଧ୍ୟା ସମୟ। ସୂର୍ଯ୍ୟ ଅସ୍ତ ହୋଇଗଲା ପରେ ତାହା ସନ୍ଧ୍ୟା ନୁହଁ। ଭଗବାନ ସୂର୍ଯ୍ୟନାରାୟଣ ଅସ୍ତ ହେଉଥିବେ। ସନ୍ଧି ସମୟକୁ ସନ୍ଧ୍ୟା ବୋଲି କୁହାଯାଏ। ଘରେ ଆମର ଆଉ କିଛି ସମୟ ପରେ ସନ୍ଧ୍ୟା ଦିଆଯିବ, ଧୂପ ଦୀପ ଟିକେ ଘରେ ଦିଆଯିବ। ପ୍ରଭୁଙ୍କର ଧ୍ୟାନ, ଭାଗବତ ପାଠ ତ ଆପଣ ଶ୍ରବଣ କରୁଥିଲେ, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ବର୍ତ୍ତମାନ ପ୍ରଭୁଙ୍କର କି ସୁନ୍ଦର ଦର୍ଶନ ଦେଖନ୍ତୁ। ଇଏ ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ସମୟର ଦର୍ଶନ। କି ସୁନ୍ଦର ମୁଖ, କି ସୁନ୍ଦର ମହାପ୍ରଭୁଙ୍କର ପ୍ରାସାଦରେ ବାନା ଉଡ଼ୁଛି, ପତାକା ଉଡ଼ୁଛି। ଇଏ ପତାକା କ'ଣ ବାର୍ତ୍ତା ଦଉଛି? ପତାକା ଫର ଫର ହେଇ ଉଡ଼ୁଛି। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତପାବନ ବାନାଟି ଯାର ନା। ନୀଳଚକ୍ର ଉପରେ ବାନା, ଇଏ ବ୍ରହ୍ମଧ୍ୱଜ ଅଟନ୍ତି। ହଳଦୀ ରଙ୍ଗର ବାନା, ପୀତ ରଙ୍ଗର ବାନା। ଇଏ ବାନା ଉପରେ ଦେଖିବେ ମଧ୍ୟଭାଗରେ ଚନ୍ଦ୍ରବିନ୍ଦୁ ରହିଛି। କିଏ ଏହାକୁ ଚନ୍ଦ୍ରବିନ୍ଦୁ କହିଥାଏ? ପ୍ରତ୍ୟେକ ଦେଶର ରାଷ୍ଟ୍ରର ଧ୍ୱଜା ରହିଥାଏ, ପତାକା ରହିଥାଏ। ମହାପ୍ରଭୁ ହେଉଛନ୍ତି ଏ ରାଷ୍ଟ୍ରର ନିଜେ ସ୍ୱୟଂ ମାଲିକ। ଉତ୍କଳର ନେତାର ନାହିଁ ପ୍ରୟୋଜନ, ଉତ୍କଳରେ ନେତା ସ୍ୱୟଂ ନାରାୟଣ, ଏଠି ମାଲିକ ହେଉଛନ୍ତି ଜଗନ୍ନାଥ। ଇଏ ମହାପ୍ରଭୁଙ୍କ ରାଷ୍ଟ୍ରରେ ମହାପ୍ରଭୁଙ୍କ ପ୍ରାସାଦର ଶୀର୍ଷରେ ଉଡ଼ୁଛି ବ୍ରହ୍ମଧ୍ୱଜ, ତାଙ୍କର ଧ୍ୱଜ ଇଏ। ଆହା, କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ମଣିମା, ଆପଣଙ୍କର ରୂପକୁ କିଏ ବର୍ଣ୍ଣନା କରିପାରିବ? କୋଟି କନ୍ଦର୍ପଙ୍କର ଦର୍ପକୁ ଆପଣ ବିମର୍ଦ୍ଦନ କରିଥାନ୍ତି ମଣିମା। କୋଟି କନ୍ଦର୍ପ କାମଦେବ ଆପଣଙ୍କୁ ଦେଖିଦେଲେ ଲଜ୍ଜାରେ ମୁହଁ ତଳକୁ କରିଦିଅନ୍ତି। କି ରୂପ! ଇଏ ରୂପକୁ ଦେଖିଦେଇ ଚୈତନ୍ୟ ମହାପ୍ରଭୁ ବିଭୋର, ଇଏ ରୂପକୁ ଦେଖିଦେଇ ସାଲବେଗ ବିଭୋର, ଇଏ ରୂପକୁ ଦେଖିଦେଇ ଦାସିଆ ବାଉରୀ, ବନ୍ଧୁ ମହାନ୍ତି ସମସ୍ତେ ଏଇ ରୂପକୁ ଦେଖିବା ପାଇଁ ବ୍ୟାକୁଳ। ପ୍ରଭୁ, ସକଳ ଜନମାନସରେ ଏଇ ରୂପ ଛବି ମୁହୁର୍ମୁହୁ ସ୍ମରଣକୁ ଆସୁଥାଏ। ପ୍ରତ୍ୟେକ ଭକ୍ତମାନଙ୍କର ମାନସ ପଟଳରେ ଏଇ ରୂପ, ଏଇ ଛବି ରହିଯାଇଥାଏ। ପ୍ରଭୁ, ଏଇ ରୂପକୁ ଦେଖିଦେଲେ ଭକ୍ତ ଆଖିରୁ ଲୁହ ଗଡ଼ି ଯାଇଥାଏ। ସନ୍ଧ୍ୟା ସମୟରେ ଅପୂର୍ବ ଦର୍ଶନ ଆମେ କରୁଛେ ମହାପ୍ରଭୁଙ୍କର, ଇଏ ନୀଳାଦ୍ରିନାଥଙ୍କର, ନୀଳାଚଳନାଥଙ୍କର। ପରିତ୍ରାହି ଜଗନ୍ନାଥ ମଗ୍ନମ ସଂସାର ସାଗରେ, ଅନାଥ ବନ୍ଧୁ କୃପୟା ଦୀନଂ ମାಂ ତମସାକୁଲମ। ଯାହା ସର୍ବଦା ହିଁ ପ୍ରଭୁଙ୍କ କରକମଳରେ ଆମେ ପ୍ରଭୁଙ୍କୁ ହିଁ ସମର୍ପଣ କରିଦେବା ଦରକାର। ଆମେ ଯାହା କର୍ମ କରୁଛେ, ତ୍ୱଦୀୟ ବସ୍ତୁ ଗୋବିନ୍ଦଂ ତୁଭ୍ୟମେବ ସମର୍ପୟତି।
ଏ ସନ୍ଧ୍ୟା ସମୟ, ସନ୍ଧ୍ୟା ଅବକାଶରେ ପ୍ରଭୁଙ୍କୁ ଧ୍ୟାନ କରନ୍ତୁ, ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ପ୍ରଭୁଙ୍କର ଚିନ୍ତନ କରନ୍ତୁ। କାରଣ ଇଏ ସନ୍ଧ୍ୟା ହିଁ ପ୍ରଭୁଙ୍କୁ ଭଜିବାର, ଧ୍ୟାନ କରିବାର, ସ୍ମରଣ କରିବାର ସମୟ କାଳ। ତେଣୁ ଏହି ସମୟରେ ପ୍ରଭୁଙ୍କୁ ଯିଏ ଧ୍ୟାନ ନ କରିବ, ଯିଏ ଭଜନ ନ କରିବ, ତେଣୁ ତାଠାରୁ ଆଉ କ'ଣ ଦୁର୍ଭାଗ୍ୟବାନ ଆଉ କିଏ ଅଛି? ତେଣୁ ପ୍ରଭୁଙ୍କୁ ଏଇଟା ହେଉଛି ପରମ ସମୟ, ଯେଉଁ ସମୟରେ ମହାପ୍ରଭୁ ପରବ୍ରହ୍ମଙ୍କୁ ଧ୍ୟାନ କରାଯାଏ। ସେଥିପାଇଁ ଆର ନାମ ହେଉଛି ସନ୍ଧ୍ୟା ସମୟ। ଆକାଶକୁ ଦେଖିବେ, ଧୀରେ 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 ଗୈରିକ ବର୍ଣ୍ଣ, ଗୈରିକ ରଙ୍ଗ ଆକାଶ ପାଲଟି ଯାଉଛି। ଏଇ ନୀଳ ଆକାଶରେ ନୀଳ ଚକ୍ର ଉପରେ ବାନା ଉଡ଼ୁଛି ପତିତପାବନ ନେତ। ଯେଉଁ ବାନା, ଯେଉଁ ଚକ୍ର ଅଦ୍ଭୁତ, କିନ୍ତୁ ଏ ଚକ୍ରର ନାମ ନୀଳଚକ୍ର। କାହିଁକି ନା ଏଥିପାଇଁ ନୀଳଚକ୍ର, ଏ ଧାମର ନାମ ନୀଳାଚଳ ଧାମ। ଆମ ପ୍ରଭୁଙ୍କର ଆଦ୍ୟ ଅର୍ଚିତ ବିଗ୍ରହ ହେଉଛନ୍ତି ନୀଳମାଧବ ରୂପ। ପ୍ରଭୁ ବସିଛନ୍ତି ନୀଳକନ୍ଦରରେ, ସେଥିପାଇଁ ଏ ଚକ୍ରର ନାମ ମଧ୍ୟ ନୀଳଚକ୍ର। ତେଣୁ ନୀଳଚକ୍ର ଉପରେ ଦେଖିବେ ମଧ୍ୟଭାଗରୁ ବାନା ସମ୍ପୂର୍ଣ୍ଣ ଭାବରେ ଏକ ରଜ୍ଜୁ ସୂତ୍ରରେ ବନ୍ଧା ହେଇ ଅଁଳା ବେଢ଼ା ଶୀର୍ଷ ପର୍ଯ୍ୟନ୍ତ ଇଏ ବନ୍ଧା ଯାଇଛନ୍ତି। ଅନେକ ବାନା, ପ୍ରାୟଃ 15ରୁ ଉର୍ଦ୍ଧ୍ୱ ବାନା ରହିଛନ୍ତି, କିନ୍ତୁ ଇଏ ବାନା ମୁକ୍ତ ଆକାଶରେ ଫରଫର ହେଇ ଉଡ଼ୁଛନ୍ତି। ଇଏ ବନ୍ଧା ଯାଇଛନ୍ତି କିନ୍ତୁ ମୁକ୍ତ ଭାବରେ ଉଡ଼ୁଛନ୍ତି। ଇଏ ବାନା ବାର୍ତ୍ତା ଦେଉଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି ଦୂରରୁ ପ୍ରଭୁଙ୍କ କ୍ଷେତ୍ରକୁ ଦର୍ଶନ କରିବା ପାଇଁ, ସେ ଭକ୍ତମାନଙ୍କୁ ଇଏ ବାନା ବାର୍ତ୍ତା ଦେଉଛନ୍ତି, ପଳେଇ ଆସ, ପଳେଇ ଆସ, ପ୍ରଭୁଙ୍କ ଶରଣକୁ ପଳେଇ ଆସ। କାରଣ ଇଏ ମନ୍ଦିର ଭିତରେ ଯିଏ ବସିଛନ୍ତି, ଯେଉଁ ଠାକୁର, ସେ କାହାକୁ ନିରାଶ କରିନାହାନ୍ତି, ସମସ୍ତଙ୍କୁ ଶରଣାଗତି ପ୍ରଦାନ କରିଛନ୍ତି। ଇଏ ପୁରା ବସିଛନ୍ତି ଭୁଜକୁ ଟେକିକିରି, ବାହୁକୁ ଟେକିକିରି ବସିଛନ୍ତି ମଣିମା। ଠାକୁର କ'ଣ ପାଇଁ ବସିଛ? ଭକ୍ତ ପଚାରେ, ପ୍ରଭୁ ଆପଣ ବସିଛ ଯେ ନୀଳାଚଳେ ବିଜୟ କରି ବୌଦ୍ଧ ଅବତାରେଣ ବେନି ଭୁଜ ଟେକି ପ୍ରଭୁ ଆପଣ ଭୁଜକୁ ଟେକିଛନ୍ତି, କ'ଣ ପାଇଁ ଟେକିଛନ୍ତି? ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ, ମାଲିକ ମାଲିକାଣୀଙ୍କର ଦର୍ଶନ। ଇଏ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ମନ୍ଦିର, ମହାପ୍ରଭୁଙ୍କର ପ୍ରାସାଦ, ଇଏ ସ୍ୱତନ୍ତ୍ର ଏବଂ କାରୁକାର୍ଯ୍ୟ ମଧ୍ୟ ସ୍ୱତନ୍ତ୍ର। ଦେଖନ୍ତୁ କିପରି ସିଂହ ସତେ ଯେପରି ଜୀବନ୍ତ ସିଂହଟିଏ ଚାହିଁ ରହିଛି। ବାସ୍ତବରେ ଆପଣ ସିଂହକୁ ଦେଖିବେ ଜଗନ୍ନାଥ ମନ୍ଦିର ଭିତରେ, ଦୂରରୁ ଦେଖିବେ ସତେ ଯେପରି ମୂର୍ତ୍ତି। ଏବଂ ପ୍ରତ୍ୟେକ ମହାପ୍ରଭୁଙ୍କ ଗୁମୁଟରେ, ମହାପ୍ରଭୁଙ୍କ ଭୋଗମଣ୍ଡପରେ କ'ଣ କୋଉଠି ରହିଛି, କିନ୍ତୁ ଇଏ ଗୁମୁଟରେ ଦେଖିବେ ଆପଣ ମର୍କଟଟିଏ ବସିଛନ୍ତି ଏବଂ ଏଠି ମଧ୍ୟ ଚକ୍ର ଶୋଭା ପାଉଛନ୍ତି। କିନ୍ତୁ ସର୍ବବୃହତ ଚକ୍ର ନୀଳଚକ୍ର, ମହାପ୍ରଭୁଙ୍କର ମୁଖ୍ୟ ମନ୍ଦିର ଉପରେ ଯେଉଁ ଧ୍ୱଜା ବନ୍ଧା ଯାଇଛନ୍ତି। ଦେବଦେବ ଜଗନ୍ନାଥ ସହଜାନନ୍ଦ ନିର୍ମଳ ସଂସାରାର୍ଣ୍ଣବ ସମଜ୍ଞାନ ପାହି ନ ପରମେଶ୍ୱର। ହେ ଦେବ ଜଗନ୍ନାଥ, ଆପଣଙ୍କ ଠାରେ କୌଣସି ପ୍ରକାର ମାଳିନ୍ୟ ନାହିଁ। ତେଣୁ ପ୍ରଭୁଙ୍କର ଇଏ ପ୍ରାସାଦ, ଇଏ କ୍ଷେତ୍ରକୁ ଆପଣ ଦେଖିବେ, ଆଉ ମହାପ୍ରଭୁ କ'ଣ କରନ୍ତି ନା, ପ୍ରଭୁ ଆପଣ ସହଜରେ ଆନନ୍ଦମୟ, ଅତଏବ ହେ ପରମେଶ୍ୱର ସଂସାର ସାଗର ନିମଗ୍ନ ଆପଣମାନଙ୍କୁ ପରିତ୍ରାଣ, ଆମ୍ଭମାନଙ୍କୁ ଯେଉଁମାନେ ସଂସାର ସାଗରରେ ନିମଗ୍ନ ହେଇକିରି ଅଛନ୍ତି, ବୁଡ଼ିକିରି ଅଛନ୍ତି, ସେମାନଙ୍କୁ ପରିତ୍ରାଣ କଲାବାଲା, ସେମାନଙ୍କୁ ଉଦ୍ଧାର କଲାବାଲା, ପାର କଲାବାଲା ଇଏ ଭବସାଗରରୁ ଏକମାତ୍ର ମହାପ୍ରଭୁ, ଆଉ କେହି ରଖିବେନି। ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା। ମହାପୁରୁଷ କେତେ ସୁନ୍ଦର କଥା କହିଲେ ଅଚ୍ୟୁତାନନ୍ଦ। କହିଲେ ପ୍ରଭୁ ଆପଣଙ୍କ ଛଡ଼ା ଇଏ ଜଗତରେ, ଇଏ ସଂସାରରେ ରଖିଲା ବାଲା ଆଉ କେହି ନାହାନ୍ତି। ଅଚ୍ୟୁତାନନ୍ଦ କହୁଛନ୍ତି ପ୍ରଭୁ ଆପଣ ଯଦି ନ ରଖିବେ, ପ୍ରଭୁ କହିଲେ କ'ଣ ହବ ମୁଁ ନ ରଖିଲେ? ନା ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ମଣିମା ଆପଣ ନ ରଖିଲେ ଭାସିଯିବି, ମଣିମା ଆପଣ ହିଁ ରଖନ୍ତୁ। ରଖିଲେ ରଖ ମହାବାହୁ ଆଉ ନାହିଁ ରଖନ୍ତା। ରଖିଲେ ରଖ ମହାବାହୁ, ନ ରଖିଲେ ଭାସିଲି। ଅରକ୍ଷ ରକ୍ଷ ମହାବାହୁ ଆଉ ମୁଁ ନ ଦେଖିଲି। ଅଚ୍ୟୁତାନନ୍ଦଙ୍କର କେତେ ସୁନ୍ଦର ବାକ୍ୟ। ଅଷ୍ଟଗୁଜରୀରେ ଏଇ ପଦ, ନବଗୁଜରୀରେ ଏଇ ପଦ। ମହାପ୍ରଭୁଙ୍କ ଶ୍ରୀମୁଖକୁ ଦେଖିଲେ ଇଏ ମୁଖକୁ କିଏ ସରି ହବ? ଇଏ ମୁଖକୁ ସଂସାରରେ କିଏ ସରି ହବ? ଯୋଉ ମୁଖ ସୁନ୍ଦର ଦେଖିଲେ ପ୍ରଭୁଙ୍କୁ ଲାଜରେ ପଳାଏ, ମୁହଁ ଲୁଚେଇ ଦିଏ। ସୁନ୍ଦର କହେ ମୁଁ କି ସୁନ୍ଦର, ଆରେ ମତେ ତ ଏଇ ନିଜେ ତିଆରି କରିଛନ୍ତି, ସୁନ୍ଦରତା ପ୍ରଦାନ କରିଛନ୍ତି, ସୌନ୍ଦର୍ଯ୍ୟ ଦେଇଛନ୍ତି ମହାପ୍ରଭୁ। ଯିଏ ସୁନ୍ଦରକୁ ଗଢ଼ିଛନ୍ତି, ଯିଏ ସୌନ୍ଦର୍ଯ୍ୟକୁ ସୃଷ୍ଟି କରିଛନ୍ତି, ସୌନ୍ଦର୍ଯ୍ୟକୁ ସୁନ୍ଦରକୁ ସୃଷ୍ଟି କଲା ବାଲା ସେ ମହାପ୍ରଭୁ କେଡ଼େ ସୁନ୍ଦର। ଦେଖିଲେ ଭାବର ନେତ୍ରରେ, ଭକ୍ତିର ନେତ୍ରରେ, ଭାବ ଚକ୍ଷୁରେ ପ୍ରଭୁଙ୍କୁ ଅବଲୋକନ କଲେ, ଇଏ ନେତ୍ର କେଡ଼େ ସୁନ୍ଦର। ମହାପ୍ରଭୁଙ୍କର ଚକା ଆଖି, ରଙ୍ଗା ଅଧର, ସେ ରଙ୍ଗା ଅଧର ନାଲିଆ ରଙ୍ଗ, ମହାପ୍ରଭୁ ପାନ ଖାଇ ଖାଇ ଓଠ ନାଲି ପକେଇଛନ୍ତି। ପାନ ରସିକିଆ ଠାକୁର, ଏଭଳି ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ଅଛନ୍ତି? ଏଭଳି ଠାକୁର ଜଗଦାଧାର ବିଶ୍ୱେଶ ସର୍ବକାମ ପ୍ରପୂରକ ଲକ୍ଷ୍ମୀକାନ୍ତ କୃପା ସିନ୍ଧୁ ଭକ୍ତ ବତ୍ସଳ ସତପ୍ରିୟ। ହେ ଜଗତାଧାର, ଆପଣ ହେଉଛନ୍ତି ସମସ୍ତ କାମନାର ପରିପୂରଣକାରୀ। ହେ ମହାବିଷ୍ଣୁ ଜଗନ୍ନାଥ, ଆମକୁ ରକ୍ଷା କରନ୍ତୁ। ହେ ନୀଳମେଘକାନ୍ତ, ଆପଣଙ୍କୁ ପ୍ରଣାମ ପ୍ରଭୁ। ହେ ଦେବ, ହେ ଦେବ ପୂଜିତ ଜଗନ୍ନାଥ ମହାପ୍ରଭୁ, ଭବସାଗରରୁ ଆମମାନଙ୍କୁ ଉଦ୍ଧାର କରନ୍ତୁ। ଏଇ ଭାବରେ ଭକ୍ତଟିଏ ଦେଖନ୍ତୁ ଅରୁଣ ସ୍ତମ୍ଭ ପାଖରେ ପ୍ରଭୁଙ୍କୁ କିଏ ଚାହିଁଛି, କିଏ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛି। ଆଉ ଧୀରେ ଧୀରେ ସନ୍ଧ୍ୟା ସମୟ ଆସିଗଲାଣି ତ, ସନ୍ଧ୍ୟା ଧୀରେ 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 ରାତ୍ରି ଆଡ଼ିକି ଗମନ କରୁଛନ୍ତି। ସନ୍ଧି ସମୟଟି ଧୀରେ ଧୀରେ ରାତ୍ରି ଆଡ଼ିକି ଗମନ, ଭକ୍ତ ସନ୍ଧ୍ୟା ଦର୍ଶନରେ ନିମଗ୍ନ। ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ଅବକାଶରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। କାହିଁକି ନା ସକାଳୁ ମୁଁ ପ୍ରଭୁଙ୍କୁ ଦର୍ଶନ କରି ଦିନ ଆରମ୍ଭ କରିଥିଲି। ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ, ହେ ମଣିମା, ହେ କୃପାଳୁ, ହେ ଦୟା ସିନ୍ଧୁ। ତେଣୁ ପ୍ରଭୁଙ୍କୁ ଭାବରେ ଭକ୍ତଟିଏ ଜଗନ୍ନାଥଙ୍କୁ ଭଜିଥାଏ। ଆଉ ଜଗନ୍ନାଥ ଏଭଳି ଠାକୁର, ମହାପ୍ରଭୁଙ୍କର ପ୍ରାସାଦକୁ ଦେଖନ୍ତୁ। ଇଏ ଉତ୍ତମ ରାଜପ୍ରସାଦେ ପତାକା ଉଡ଼ଇ ସମବର୍ତ୍ତୀ ପଣ। ଏଠି ସମବର୍ତ୍ତୀପଣ ନାହିଁ, ଯମଙ୍କର ଅଧିକାର ଏଠି ନାହିଁ। ଯମ ନ ଲଙ୍ଘଇ ଯାର ସୀମା। ଇଏ କ୍ଷେତ୍ରରେ ଯିଏ ଶୋଇଛି, ଯିଏ ବସିଛି, ଯିଏ କଥା ହେଉଛି, ଯିଏ ବୁଲୁଛି, ତାକୁ ତାର ବୁଲିବା ଚାଲିବାରେ ଗଣାଯିବନି ଯମଙ୍କ ହିସାବରେ। ନା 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 ନା, ଏଠି ବିଚିତ୍ର ଠାକୁର, ବିଚିତ୍ର ଧାମ, ବିଚିତ୍ର ମହିମା, ବିଚିତ୍ର। ଏଠି ଭକ୍ତ ବି ଦେଖିବେ ବିଚିତ୍ର, ବଡ଼ ବିଚିତ୍ର ଠାକୁର। ଏଠି ଯିଏ ଚାଲୁଛି ତାର ସେଇଟା ଚାଲିବାନି ନା ଆଉ କ'ଣ କରୁଛି ନା ପରିକ୍ରମା କରୁଛି। ଯିଏ ଶୋଇଛି ସେ ଦଣ୍ଡ ପ୍ରଣାମ କରୁଛି, ଆଉ ଯିଏ ବସିଛି ସେ ତପସ୍ୟା କରୁଛି, ଆଉ ଯିଏ କଥାବାର୍ତ୍ତା ହେଉଛି ସେ ପ୍ରଭୁଙ୍କର ସ୍ତୁତି କରୁଛି। ତେଣୁ ଏ କେଡ଼େ ବିଚିତ୍ର ଏଠି କ୍ଷେତ୍ର, କ୍ଷେତ୍ରର ମହିମା ଆପଣ ଦେଖନ୍ତୁ। ଆଉ ଏଇ କ୍ଷେତ୍ରର ମହିମାକୁ, ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର ମନ୍ଦିରକୁ ଆମେ ଘରେ ବସି, ଦୂର ଦୂରାନ୍ତରେ ବସି ପ୍ରଭୁଙ୍କର ଦର୍ଶନ କରୁଛେ। ଯେଉଁମାନେ ଦର୍ଶନ କରୁଛନ୍ତି, ଅକିଞ୍ଚନର କଥା ଶୁଣୁଛନ୍ତି, କାନରେ ପଡ଼ୁଛି, ଯେତେବେଳେ ପ୍ରଭୁଙ୍କ ମୁଖ ଆପଣଙ୍କ ଆଖି ଆଗରେ ପଡ଼ୁଛି, ଟିକେ ପ୍ରଣାମ କରିଦେବେ, ଟିକେ ମୁଣ୍ଡିଆ ମାରିଦେବେ ସେଇଠି। ପ୍ରଭୁ ସବୁ ସ୍ଥାନରେ ଅଛନ୍ତି। ପରମାତ୍ମାଙ୍କର ସତ୍ତା ସର୍ବତ୍ର ବିଦ୍ୟମାନ। ପ୍ରଭୁ କୋଉଠି ନାହାନ୍ତି? ପଚାରିଲେ ବ୍ରହ୍ମା, କହିଲେ ଆଏ ପ୍ରଭୁ କୋଉ? ଦେବତାମାନେ ବ୍ରହ୍ମାଙ୍କୁ ଯାଇକିରି ପଚାରିଲେ, କହିଲେ ଭଗବାନ ବ୍ରହ୍ମା, ପ୍ରଭୁ କୋଉଠି ଅଛନ୍ତି? ବ୍ରହ୍ମା କହିଲେ ପ୍ରଭୁ ବୈକୁଣ୍ଠରେ ଅଛନ୍ତି। ନା, ଆମେ ବୈକୁଣ୍ଠ ଯାଇଥିଲୁ, ଆମେ ଭଗବାନଙ୍କୁ ସେଠାରେ ପାଇଲୁନୁ। ଆଚ୍ଛା, ଭଗବାନଙ୍କୁ ପାଇଲନି, ତାହେଲେ ମୁଁ କହିପାରିବିନି କୋଉଠି ଅଛନ୍ତି। ମୁଁ ତ ତାଙ୍କର ନାଭି ପଦ୍ମରୁ ବାହାରିଛି, ମୁଁ କେମିତି ଜାଣିବି କୋଉଠି ସେ ଅଛନ୍ତି? ଦେବତାମାନେ ପଚାରିଲେ, ଆଚ୍ଛା ତୁମେ ଜାଣିନ? ନା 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 ନା, ମୁଁ ଜାଣିନି, ମୁଁ ତାଙ୍କର ନାଭି ପଦ୍ମରୁ ବାହାରିଛି। ଗୋଟେ ଥର ମୋର ବି ଇଚ୍ଛା ହେଲା ପ୍ରଭୁଙ୍କୁ ଦେଖିବା ପାଇଁ। ସେ ନାଭି କମଳରୁ ଓହ୍ଲେଇକିରି ପଦ୍ମର ନାଡ଼କୁ ଧରି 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 ମୁଁ ତଳକୁ ଖସି ଖସି ଆସୁଛି। ନା ତାଙ୍କର ଆଦି ପାଉଛି, ନା ତାଙ୍କର ଅନ୍ତ ପାଉଛି। ମୁଁ ତାଙ୍କର ଆଦି ପାଉନି କି ଅନ୍ତ ପାଉନି। ମୁଁ ସେ ପ୍ରଭୁ କେତେବେଳେ କୋଉଠି ସିଏ ରହନ୍ତି ମୁଁ କିପରି ଜାଣିବି? ମୁଁ କେମିତି କହିବି ତୁମକୁ? ଦେବତାମାନେ କ'ଣ ବିଚାର କଲେ? ଦେବତାମାନେ ଗଲେ ଭଗବାନ ଶଙ୍କରଙ୍କ ପାଖକୁ। ଭଗବାନ ଶଙ୍କର ଦେବଦେବ ମହାଦେବ, ଅଳ୍ପ ଦିନ ଭିତରେ ଆସୁଛି ଶିବରାତ୍ରି, ମହାଶିବରାତ୍ରି। ତେଣୁ ଦେବଦେବ ମହାଦେବ କୈଳାସରେ ଭଗବାନଙ୍କର ନାମ ଜପ କରୁଥାନ୍ତି। ତୁମ ପୁନି ରାମ ରାମ ଦିନ ରାତି ସାଦର ଜପେଉ ଅନଙ୍ଗ ଅରାତି। ଯିଏ ରାମ ରାମ ଦିନ ରାତି ଜପ କରୁଥାନ୍ତି ସମ୍ପୂର୍ଣ୍ଣ ରୂପରେ ସନ୍ଧ୍ୟା ଦେଖନ୍ତୁ, ଇଏ ହେଉଛି ସନ୍ଧ୍ୟାର ଉତ୍ତମ ସନ୍ଧ୍ୟା ଏବଂ ସନ୍ଧ୍ୟାର ପ୍ରକୃଷ୍ଟ ସମୟଟି, କାଳଟି। ଏହି ସମୟରେ ଘରେ ଧୂପ ଦୀପ, ସନ୍ଧ୍ୟା ଦୀପ ଯାହା ଏଇ ସମୟରେ ଦେଇଦିଅନ୍ତୁ, କାରଣ ଏଇଟା ହେଉଛି ପ୍ରକୃତ ସମୟ। ଏବଂ ମହାପ୍ରଭୁଙ୍କର କଥା ଶୁଣିବାର, ଧ୍ୟାନ କରିବାର, ପ୍ରାର୍ଥନା କରିବାର ଇଏ ହିଁ ପ୍ରକୃତ ନିୟମ ବା ସମୟ କାଳ। ଆକାଶ ସମ୍ପୂର୍ଣ୍ଣ ରୂପରେ ଦେଖିବେ ଧବଳ ଗୈରିକ ରଙ୍ଗ, ଇଏ ଗେରୁଆ ରଙ୍ଗ ଆକାଶ। ଭଗବାନ ସୂର୍ଯ୍ୟନାରାୟଣ ଅସ୍ତଗାମୀ ହେଉଛନ୍ତି। ଆଉ ଏଇ ଯେଉଁ ପରିବେଶରେ ଆକାଶକୁ ଚାହିଁଦେବେ, ଆହା ହା, କି ସୁନ୍ଦର ଦୃଶ୍ୟ! ପତିତ ପାବନ ବାନା, ଭଗବାନଙ୍କର ନୀଳ ଚକ୍ର, ଏଇ ଚକ୍ରକୁ, ଏଇ ବାନାକୁ ଦେଖିଦିଏ ଯେତେବେଳେ ଭକ୍ତ କ'ଣ କହେ? ମଣିମା ମୁକ୍ତିଂ ଦଦାତି ଭଜତେ ଜଗଦୀଶ୍ୱରେ ଯୋ ନୀଳାଚଳାଧିପତି ଦାରୁଭୂତୋ ମୁକୁନ୍ଦ ଭଦ୍ରାଗ୍ରଜಂ ଚ ବଳଭଦ୍ର ସହୋଦରಂ ତಂ ନାଥಂ ନମସ୍ୟା ନିମିଷಂ ହରିମାନତୋସ୍ମି। ହେ ଭଗବାନ, ହେ ଦୟାଳୁ, ଆପଣ ହିଁ ଏକମାତ୍ର ମୁକ୍ତି ପ୍ରଦାନ କଲାବାଲା ଇଏ ଜଗତରେ। ମୁଁ ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ସାନ୍ନିଧ୍ୟ ଲାଭ କରୁ। ବ୍ରହ୍ମା କି ସ୍ତୁତି କରିଛନ୍ତି ପ୍ରଭୁଙ୍କୁ! ତତ୍ପାଦ ପଦ୍ମାନୁଶରଣାନୁସଙ୍ଗମ ରୁଦ୍ରେଥ ପଦ୍ମାସନ ସମ୍ପଦାଢ୍ୟଂ। ବ୍ରହ୍ମାଙ୍କର ଇଏ ବ୍ରହ୍ମାଙ୍କର ସ୍ତୁତି, ମାର୍କଣ୍ଡେୟ କେତେ ଯିଏ ସ୍ତୁତି କରିଛନ୍ତି ଜଗନ୍ନାଥଙ୍କୁ, ଗୋଟିଏ କଥା କହିଛନ୍ତି, ପ୍ରଭୁ ଆପଣ ହିଁ ଏ ଶତକୋଟି ବ୍ରହ୍ମାଣ୍ଡର ମାଲିକ। ଦର୍ଶନ ଦେଲେ ମଣିମା, ପ୍ରଣାମ କରିଦିଅନ୍ତୁ। ସନ୍ଧ୍ୟା ଅବକାଶର ପ୍ରଣାମ ନିବେଦନ, ସନ୍ଧ୍ୟା ସମୟର ପ୍ରଣାମ ଘେନ ହେ ମାଲିକ ଜଗନ୍ନାଥ ମହାପ୍ରଭୁ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ସ୍ୱାମିନ୍ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ତେଣୁ ଇଏ ମହାପ୍ରଭୁଙ୍କର ଯେଉଁ କ୍ଷେତ୍ର, ଇଏ କ୍ଷେତ୍ରରେ କେତେ ରହସ୍ୟ, କେତେ କଥା ଅଛି। ଯିଏ ଯେତେ ସ୍ତୁତି କରିଛନ୍ତି ଜଗନ୍ନାଥଙ୍କୁ, ଗୋଟିଏ କଥା କହିଛନ୍ତି, ମହାପ୍ରଭୁ ଆପଣ ହିଁ ମୁକ୍ତିଦାତା, ଆଉ ଭବସାଗରରୁ ଆପଣ ହିଁ ଉଦ୍ଧାର କଲାବାଲା। ଯେତେ ଦେବତା ରହିଛନ୍ତି, ସବୁ ଦେବତା ଇଏ ସଂସାରର ଭୋଗବସ୍ତୁକୁ ପ୍ରଦାନ କରିପାରିବେ ତାଙ୍କୁ ପୂଜା କଲେ, ଉପାସନା କଲେ। କିନ୍ତୁ ମହାପ୍ରଭୁ ଆପଣ ଭୋଗ ସହିତ ଆପଣ ମୁଖ୍ୟ ମୁକ୍ତି ପ୍ରଦାନ କରିଥାନ୍ତି, ଆଉ ଅତି ସୁଲଭରେ ମୁକ୍ତି ପ୍ରଦାନ କରିଥାନ୍ତି ମହାପ୍ରଭୁ। କେବଳ ତାଙ୍କ ଶରଣକୁ ପଳେଇଲେ, କେବଳ ତାଙ୍କୁ ଧ୍ୟାନରେ ଟିକେ ଡାକିଦେଲେ, ଯିଏ କିଏ କେତେ ସ୍ତୁତି କରିଛନ୍ତି ମହାପ୍ରଭୁଙ୍କୁ। ଏଠି ଅନେକ ଭକ୍ତ ଆସିଛନ୍ତି। ଏ କ୍ଷେତ୍ର ତ ଭକ୍ତମାନଙ୍କର କ୍ଷେତ୍ର। ମହାପ୍ରଭୁଙ୍କୁ ଯିଏ ଯେତେ ସ୍ତୁତି କରିଛନ୍ତି, ସବୁ ଗୋଟିଏ କଥା କହିଛନ୍ତି, ମହାପ୍ରଭୁ ଆପଣ ହିଁ ଏକମାତ୍ର ମୁକ୍ତିଦାତା, ତେଣୁ ଆପଣ ହିଁ କେବଳ ଆମକୁ ଉଦ୍ଧାର କରିବା ବାଲା। ରାମାନୁଜାଚାର୍ଯ୍ୟ ଯେତେବେଳେ ଆସିଲେ, ସମସ୍ତ ତୀର୍ଥ ଭ୍ରମଣ କରିକି ଆସିଲେ ରାମାନୁଜାଚାର୍ଯ୍ୟ, ଶ୍ରୀ ସମ୍ପ୍ରଦାୟର ଆଚାର୍ଯ୍ୟ ଯେତେବେଳେ କ୍ଷେତ୍ରକୁ ଆସିଲେ, କାଶୀ, ମଥୁରା, ପ୍ରୟାଗ, ଅଯୋଧ୍ୟା ପ୍ରଭୃତି 9ଟି ସ୍ଥାନ ଭ୍ରମଣ କରିସାରିବା ପରେ ଶାରଦା ପୀଠକୁ ଯାଇଥିଲେ। ସେଠାରେ ସେ ନିଜ ରଚିତ ଶାସ୍ତ୍ରକୁ ଯେତେବେଳେ ଶାରଦା ଅମ୍ବାଙ୍କୁ, ସରସ୍ୱତୀଙ୍କୁ ସେ ସମର୍ପଣ କରିଛନ୍ତି, ତାପରେ ଶାରଦା ଠାକୁରାଣୀ ସରସ୍ୱତୀ ଆଜ୍ଞା ଦେଲେ, କହିଲେ ତୁମେ ପୁରୁଷୋତ୍ତମ କ୍ଷେତ୍ରକୁ ଯାଅ। ପୁରୁଷୋତ୍ତମ କ୍ଷେତ୍ରକୁ ଯେତେବେଳେ ଆସିଛନ୍ତି, ସର୍ବେଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ସେ ପ୍ରଣାମ କରିଛନ୍ତି। ଆହା କି ରୂପ ପ୍ରଭୁ, ସ୍ତୁତି କରିଛନ୍ତି। ରାମାନୁଜାଚାର୍ଯ୍ୟ ସ୍ତୁତି କରୁଛନ୍ତି। ଦୃଷ୍ଟ୍ୱା ପ୍ରଣମ୍ୟ ତତ୍ପାଦୌ ସ୍ତୋତ୍ରୟାମାସ ତଂ ମୁନିଃ ଶ୍ରୀମନ୍ନୀଳାଚଳାଧୀଶ ପ୍ରଣତାର୍ତିହର ପ୍ରଭୋ ପ୍ରପଦ୍ୟେ ଚରଣୌ ଦେବ ଶରଣୌ ଶରଣಂ ତବ ନମୋ ନମସ୍ତେ ଶ୍ରୀଣାୟ ପ୍ରଭବେ ଲୋକସାକ୍ଷିଣେ। ହେ ଭଗବାନ, କି ସୁନ୍ଦର ସ୍ତୁତି! ଇଏ ସ୍ତୁତି ପ୍ରଭୁଙ୍କୁ କରାଯାଇଥାଏ କ'ଣ ପାଇଁ ନା ପ୍ରଭୁଙ୍କ ପ୍ରସନ୍ନ ନିମିତ୍ତ। ମୋ ପ୍ରଭୁ ପ୍ରସନ୍ନ ହେବେ। ପତିତ ପାବନ ନାରାୟଣଙ୍କର ଦର୍ଶନ। ସେବକ ମହାଭାଗ ଆସି ଉପସ୍ଥିତ ହେଲେଣି। ପୂଜାପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କ ସନ୍ନିଧିରେ ପ୍ରସ୍ତୁତି କରୁଛନ୍ତି। ଆଉ କିଛି ସମୟ ପରେ ସନ୍ଧ୍ୟା ସମୟର ଆଳତି କରାଯିବ ଏବଂ ସନ୍ଧ୍ୟା ଆଳତୀର ଦର୍ଶନ ଆପଣମାନେ ତ ପ୍ରତ୍ୟେକ ଦିନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ।
ସନ୍ଧ୍ୟା ଆଳତୀରେ ଦେଖିବେ, ପ୍ରତ୍ୟେକ ଆଳତୀରେ ଆମର ଯେଉଁ ଉପକରଣ ରହିଥାଏ ପିତ୍ତଳର କାହିଁକି ରହିଥାଏ? ମହାପ୍ରଭୁଙ୍କ ସେବାରେ ପୂଜାରେ ଦେଖିବେ ଧାତୁର ବ୍ୟବହାର କରାଯାଇଥାଏ, ଧାତୁରେ ନିର୍ମାଣ କରାଯାଇଥିବା ଉପକରଣ ବାସନକୁସନ ବୋଲି ଆମେମାନେ କହିଥାଉ, ବ୍ୟବହାର ସାମଗ୍ରୀ। କିନ୍ତୁ ତାହା କ'ଣ ପାଇଁ ପିତ୍ତଳର, ନିଶ୍ଚିତ ଭାବରେ ଶ୍ରବଣ କରିବା ଆଗକୁ। ସନ୍ଧ୍ୟା ସମୟ ଭକ୍ତ ଦର୍ଶନ କରୁଛନ୍ତି, ସ୍ତୁତି କରୁଛନ୍ତି, ଧ୍ୟାନ କରୁଛନ୍ତି। ସଦା କାଳେ କାଳେ ପ୍ରମଥ ପତିନା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସଦା କାଳେ ଶିବ ପ୍ରମତ ଅତୀବ ତୁମ୍ଭର ଚରିତ ସୁଯଶ ଗାନେ ଜଗନ୍ନାଥ ନାଥ ଘେନ ପ୍ରଣିପାତ। ଦେଖା ଦିଅ ସଦା ମୋର ନୟନେ ହେ ମଣିମା, ନୟନ ପଥଗାମୀ ଭବ ତୁମେ। ଆହେ ସୁରବର ଅସାର ସଂସାର ପାପ ରାଶି ମୋର ନାଶ ଝଟତି। ଇଏ ପ୍ରଭୁଙ୍କୁ ଦର୍ଶନ କରିଦେଲେ ପାପ ରାଶି ଗୁଡ଼ାକ ସବୁ ଭୟରେ ଝଡ଼ି ଯାଇଥାନ୍ତି, ଛାଡ଼ିକିରି ପଳେଇଥାନ୍ତି। ଆଉ ଇଏ କ୍ଷେତ୍ରର ଏତେ ମହିମା, ଇଏ କ୍ଷେତ୍ରକୁ ଯିଏ ପଳେଇ ଆସେ, ପ୍ରଭୁଙ୍କ ପାଖକୁ ଯିଏ ପଳେଇ ଆସେ, ଦେଖନ୍ତୁ ଅରୁଣ ସ୍ତମ୍ଭ ପାଖାପାଖି ସେଇ ସ୍ଥାନରେ ଅନେକ ଭକ୍ତ ରୁଣ୍ଡ ହେଇକରି ଏକତ୍ରିତ ହୋଇଛନ୍ତି। କ'ଣ ପାଇଁ? ଅରୁଣ ସ୍ତମ୍ଭଙ୍କୁ ଟିକେ ସ୍ପର୍ଶ କରିବା ପାଇଁ। ଅରୁଣ ସ୍ତମ୍ଭ ହେଉଛନ୍ତି କିଏ ନା ଜ୍ୟୋତି ସ୍ତମ୍ଭ। ଅନେକ ସ୍ତମ୍ଭ ଦେଖିବେ ଇଏ କ୍ଷେତ୍ରରେ। ଇଏ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ହେଉଛନ୍ତି କିଏ ନା ଜ୍ୟୋତି ସ୍ତମ୍ଭ। ଗରୁଡ଼ ସ୍ତମ୍ଭ ଭାବସ୍ତମ୍ଭ। ବୃଷଭ ଯେଉଁ ସ୍ତମ୍ଭ ଉପରେ ବସିଛନ୍ତି ତାହା ହେଉଛି ଧର୍ମସ୍ତମ୍ଭ। ତେଣୁ ଅନେକ ସ୍ତମ୍ଭ ଅନେକ ଶ୍ରୀମନ୍ଦିରରେ ରହିଅଛନ୍ତି ବା ସେଇ ସ୍ତମ୍ଭ ପାଖରେ ସେ ଛିଡ଼ା ହେଇଛନ୍ତି ଏବଂ ସେଇ ସ୍ଥାନକୁ ଯିଏ ପଳାଏ, ଭିତରେ ମନୁଷ୍ୟ ଭିତରେ ଥିବା ପାପ ଗୁଡ଼ିକ ସବୁ ଭୟରେ ଛାଡ଼ିକିରି ପଳାନ୍ତି। କାହିଁକି ନା ଇଏ ମହାପ୍ରଭୁଙ୍କ ଧାମର ପ୍ରଭାବ, ପ୍ରଭୁଙ୍କ ଧାମର ପ୍ରତାପ, ପ୍ରଭୁଙ୍କ ଦର୍ଶନର ଫଳ। ସେବକ ମହାଭାଗ ପତିତ ପାବନ ନାରାୟଣଙ୍କର କର୍ପୂର ଲାଗି କରିବେ, ମାଳ ଚୂଳ ଯାହା ଅଛି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଅର୍ପଣ କରି କର୍ପୂର ଲାଗି କରିବେ। ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଶ୍ରୀମୁଖରେ କର୍ପୂର ଲାଗି କରାଯାଏ। କର୍ପୂର ସବୁ ସରିଲା, ଓହ୍ଲେଇଲେ। ବର୍ତ୍ତମାନ ଦେଖନ୍ତୁ, ଇଏ ଭକ୍ତ ଭଗବାନଙ୍କର ସେବକ ଏବଂ ସେବ୍ୟଙ୍କର ଇଏ ଭାବ। ଏପଟେ ଫର ଫର ହେଇ ଉଡ଼ୁଛନ୍ତି ପତିତ ପାବନ ନେତ। ଅପୂର୍ବ ଦର୍ଶନ। ଜଗନ୍ନାଥେ ଦେବେ ମତିରତିଶୟା ମେସ୍ତୁ ସତତମ ମହାପୁଣ୍ୟେ ଜ୍ୟେଷ୍ଠେ ଶୁଭତିଥି ବରେ ସ୍ନାନ ବିଧିତଃ ସମାନୀତ ପୀଠେ ସ୍ତବନ ରିବତୈ କୃତ୍ୟ କୁଶଲୈଃ। ତେଣୁ ଇଏ ପ୍ରଭୁଙ୍କର ଧାମ, ପ୍ରଭୁଙ୍କର ଅନେକ ଲୀଳା ରହିଛି। ଏବଂ ନୀଳଚକ୍ରକୁ ଆପଣ ଦେଖନ୍ତୁ, ଚକ୍ରଂ ଦୃଷ୍ଟ୍ୱା ହରେର୍ଦୁରାତ ପ୍ରାସାଦୋପରି ସଂସ୍ଥିତଂ ସହସା ମୁଚ୍ୟତେ ପାପା ନରୋ ଭକ୍ତ୍ୟା ପ୍ରଣମ୍ୟ ତତ। ଏ ଚକ୍ରରାଜଙ୍କୁ ଯିଏ ପ୍ରଣାମ କରିଦିଏ, ନୀଳଚକ୍ରକୁ ଦେଖିକିରି କେବଳ ଆପଣ ହାତ ଯୋଡ଼ିଦେବେ, ପ୍ରଣାମ କରିଦେବେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେ ପ୍ରଣାମ ପହଞ୍ଚିବ। ଚକ୍ରରାଜ ଉପରେ ତ ରହିଛନ୍ତି, ଦେଉଳ ଉପରେ। ଚକ୍ରରାଜଙ୍କୁ ଆପଣ ପ୍ରଣାମ କରିବେ, ସେ କହିବେ ପ୍ରଭୁ ଅମୁକ ଭକ୍ତ ଆପଣଙ୍କୁ ପ୍ରଣାମ କରୁଛି। ଭଗବାନ ସବୁ ଜାଣନ୍ତି, କିନ୍ତୁ ସେବକ ଚତୁର୍ଦିଗରେ ସେବା କରିବା ପାଇଁ ରହିଛନ୍ତି ମହାପ୍ରଭୁଙ୍କର। ଅପୂର୍ବ ଭାବରେ ପ୍ରଭୁଙ୍କର ଦର୍ଶନ ହେଲାଣି। ସନ୍ଧ୍ୟା ସମୟ, ବର୍ତ୍ତମାନ ସନ୍ଧ୍ୟା ସମୟରେ ଇଏ ସଙ୍ଗୀତମୟ ପରିବେଶରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଳତୀକୁ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଦେବ ହରି। ଆମେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସାୟଂ ସନ୍ଧ୍ୟା ଆଳତୀ। ବର୍ତ୍ତମାନ ଆମେ ଦେଖୁଛେ ତୀର୍ଥରାଜ ମହୋଦଧିଙ୍କୁ କ୍ଷୀରନୀର ଅର୍ପଣ କରି ଧ୍ୟାନ କରୁଛନ୍ତି, ସ୍ତୁତି କରୁଛନ୍ତି। ବର୍ତ୍ତମାନ ପୁଷ୍ପାଞ୍ଜଳି ପ୍ରଦାନ କଲେ। ପ୍ରାଣସ୍ତ୍ୱଂ ସର୍ବଭୂତାନାଂ ଦୋନିଶ୍ଚ ସରିତାଂ ପତେ ତୀର୍ଥରାଜ ନମସ୍ତେସ୍ତୁ ତ୍ରାହି ମାମ ଅଚ୍ୟୁତ ପ୍ରିୟ। ହେ ଅଚ୍ୟୁତ ପ୍ରିୟ ତୀର୍ଥରାଜ ଭଗବାନ, ଆପଣଙ୍କୁ ବାରମ୍ବାର ପ୍ରଣାମ। ଆପଣ କ୍ଷେତ୍ରକୁ ଆସୁଛନ୍ତି, ଇଏ କ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରି ଦର୍ଶନ କରି ଯେତେବେଳେ ଭକ୍ତିପୂର୍ବକ ଭଗବାନ ଶ୍ରୀ ପୁରୁଷୋତ୍ତମଙ୍କର ବିଧିବଦ୍ଧ ପୂଜା କରି କ୍ଷୀର ଅର୍ପଣ କଲେ, ସୁନ୍ଦର ଭାବରେ ସେ କ୍ଷୀର ସମୁଦ୍ରରାଜ ତୀର୍ଥରାଜ ମହୋଦଧି ଧରିକିରି ଚାଲିଗଲେ ତାଙ୍କର। ଦେଖନ୍ତୁ, ଇଏ ପଛକୁ ପଛକୁ ଯାଉଛନ୍ତି, ତୀର୍ଥରାଜ ଆଗକୁ ଆଗକୁ ଆସୁଛନ୍ତି। ଇଏ ହେଉଛି ଭାବ, ଏ ହେଉଛି ଭକ୍ତ ଭଗବାନଙ୍କର ସେବ୍ୟ ସେବକଙ୍କର ଭିତରେ ଥିବା ଭାବ। ଦେଖନ୍ତୁ କିପରି ଆଣ୍ଠୁ ତଳେ ମାଡ଼ି ମସ୍ତକ ସମ୍ପୂର୍ଣ୍ଣ ଭାବରେ ଭୂମିରେ ଲାଗିଲା, ପ୍ରଣାମ କରି ଦୁଇ ଜଣ ବିପ୍ରବାଳକ ଚାଲିଲେ ସେ ପୀଠ ପାଖକୁ, ଯେଉଁଠି ସମୁଦ୍ର ଆଳତୀ, ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା ପାଇଁ ଜନସମୁଦ୍ର ଅପାର କରୁଣା ସିନ୍ଧୁ ଭଗବାନ ଜଗଦୀଶ୍ୱରଙ୍କର ଇଏ କ୍ଷେତ୍ରରେ ତୀର୍ଥରାଜ ମହୋଦଧିଙ୍କ କୂଳରେ ଦେଖନ୍ତୁ ଅନେକ ଭକ୍ତମାନେ, କହିବାକୁ ପଡ଼ୁନି, ହାତ ଉପରକୁ ଉଠି ଯାଉଛି ଜୟ ଜଗନ୍ନାଥ। ମୁଖରୁ କ'ଣ ନା ଜୟ ଜଗନ୍ନାଥ। ସମସ୍ତେ ଏକ ଭାବରେ ଦେଖନ୍ତୁ, କାହାକୁ କହିବାକୁ ପଡ଼ୁଛି? ହାତ ଆପେ ଆପେ ଉଠି ଯାଉଛି, ସତେ ଯେପରି ଗୋଟିଏ ସୂତ୍ରରେ ସମସ୍ତେ ବନ୍ଧା ହେଇଛନ୍ତି। ଇଏ ହେଉଛି ଭାବର ସୂତ୍ର, ଭକ୍ତିର ସୂତ୍ର, ଆଳତୀର ଆକର୍ଷଣ। ଆଳତୀରେ ରହିଛି ପରମାନନ୍ଦ। ସେଇ ଆନନ୍ଦକୁ ଅନୁଭବ କରିବା ପାଇଁ ଆଜି ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ତୀର୍ଥରାଜ ମହୋଦଧିଙ୍କର କୂଳରେ ସମୁଦ୍ର ଆଳତୀ ଦର୍ଶନ କରିବେ, ମହୋଦଧି ଆଳତୀ ଦର୍ଶନ କରିବେ। ଏବଂ ବିଧି କ'ଣ ରହିଛି? ଆପଣ ଭଗବାନଙ୍କୁ ପୂଜା କରିବେ ବିଧିବଦ୍ଧ ଭାବରେ, ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରି ନତମସ୍ତକ ହୋଇ ପ୍ରଣାମ କରି, ତାପରେ ତୀର୍ଥରାଜ ସାଗରଙ୍କର ଗୋଟେ ସ୍ତୁତି ରହିଛି, ଯେଉଁ ସ୍ତୁତିକି ସମସ୍ତେ ମନେ ରଖିବା ଦରକାର। ସମୁଦ୍ରଙ୍କୁ ଯାଉଛେ ଆମେ, କ୍ଷେତ୍ରକୁ ଆସୁଛେ, ମହାପ୍ରଭୁଙ୍କୁ ଏଠି ଦର୍ଶନ କରୁଛେ, ସମୁଦ୍ରରେ ସ୍ନାନ କରୁଛେ, ବୁଡ଼ ପକଉଛେ, କିନ୍ତୁ ସମୁଦ୍ର ତୀର୍ଥରାଜଙ୍କର ଗୋଟେ ସ୍ତୁତି ରହିଛି। ଶ୍ରୀ ମହାପୁରାଣରେ ଆଦି ବ୍ରହ୍ମରେ ରହିଛି ତୀର୍ଥରାଜ ସ୍ତୋତ୍ର। ସେ ସ୍ତୋତ୍ରକୁ ମନେ ରଖିବା ଦରକାର। ଭାବରେ ଇଏ ଭାବରେ ତାଳି, ହାତରେ ହାତକୁ ତାଳି ବାଜୁଛି, ମୁଖରେ ପ୍ରଭୁଙ୍କର ନାମ ରହିଛି। ପୁରା ତଲ୍ଲୀନ ତଦଗତ ଅବଗତ ହୋଇ ପ୍ରଭୁଙ୍କୁ ସମର୍ପିତ ହୋଇ ପ୍ରଭୁଙ୍କର ଆଳତୀ ଦେଖିବା ସହିତ ମୁଖରେ ପ୍ରଭୁଙ୍କର ନାମ ଥିବ। ପ୍ରଭୁ ଯଦ କରୋସି ଯଦସ୍ନାସି। ଏପଟେ ମଧ୍ୟ କୀର୍ତ୍ତନ ଆରମ୍ଭ, ପ୍ରଭୁଙ୍କର ନାମ କୀର୍ତ୍ତନ, ଗୀତ ଗୋବିନ୍ଦ, ଶ୍ରୀକୃଷ୍ଣ ଗୋବିନ୍ଦ, ଇଏ କ୍ରମ ଅନୁସାରେ ଚାଲିବ। ତାଳି ବାଜୁଛି, ଏପଟେ ପ୍ରଭୁଙ୍କର ନାମ, ସେପଟେ ପୀଠ ଉପରେ ବସି ପୂଜା କରୁଛନ୍ତି, କେତେବେଳେ ଘଣ୍ଟ ଚାଳିତ କରୁଛନ୍ତି, କେତେବେଳେ ହାତରେ କରତାଳି ଦେଉଛନ୍ତି। ପୂଜା ସମୟରେ ମଧ୍ୟ କରତାଳି ଦିଆଯାଏ। ଦେଖିବେ ଯିଏ ଆଚାର୍ଯ୍ୟ ପୂଜା କରୁଥିବେ, ସେ ଆଚାର୍ଯ୍ୟ ସୁନ୍ଦର ଭାବରେ ତାଙ୍କର ତାଳିର ନିୟମ ରହିଛି। କେଉଁଠି ଗୋଟିଏ ତାଳି ବାଜିବ, କେଉଁଠି ଦୁଇଟି, କେଉଁଠି ତିନୋଟି ତାଳି। ଏଇ ବିଧି ଅନୁସାରେ ତାଳି ବାଜିଥାଏ। ଦୀପଟିଏ ପ୍ରଦୀପଟିଏ ଜଳୁଛନ୍ତି, ପୁଷ୍ପକୁ ଧରୁଛନ୍ତି, ହସ୍ତଚାଳିତ ଘଣ୍ଟି ରହିଛି, ପାତ୍ରରୁ ତାଙ୍କର ଯାହା ଆବଶ୍ୟକ ସିଏ ଗୋଟିଏ ଗୋଟିଏ ନେଉଛନ୍ତି, ବ୍ୟବହାର କରୁଛନ୍ତି, ପୁନଃ ରଖୁଛନ୍ତି। ଏ ପୂଜାର ବିଧି। ଘଣ୍ଟି ବାଜିଲା, ହସ୍ତଚାଳିତ ଘଣ୍ଟିକୁ ବାମ ହସ୍ତରେ ଧରି ଦକ୍ଷିଣ ହସ୍ତରେ ଦେଖନ୍ତୁ, ସେ ତାଙ୍କର ମୁଦ୍ରା ପୂଜା ସେ ତାଙ୍କର ଜାରି ରଖିଛନ୍ତି। ଏପଟେ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି କେତେବେଳେ ତୀର୍ଥରାଜଙ୍କର ଆଳତୀ ହେବ। ତୀର୍ଥରାଜଙ୍କୁ ଆପଣ ସ୍ତୁତି ପ୍ରଣାମ କରନ୍ତୁ ଯେତେବେଳେ ଦର୍ଶନ କରିବେ। ଇଏ ଭାବରେ ଦେଖନ୍ତୁ, ଭାବ ଜଣଙ୍କର ଭାବ କିପରି ଆପଣ ଜାଣିବେ ଜଣେ ପ୍ରସନ୍ନ ଅଛି? ତାର ମୁଖରୁ ଆପଣ ଜାଣିପାରିବେ। ଆଉ ଯାହାକୁ ଦେଖିବେ ସମସ୍ତଙ୍କ ମୁଖରେ ହସ। ଇଏ ହେଉଛି ଭାବର ହସ, ଭକ୍ତିର ହସ, ଆନନ୍ଦର ହସ, ଆଳତୀ ଦେଖିବାର ଆନନ୍ଦ। ସନ୍ଧ୍ୟା ସମୟରେ ତୀର୍ଥରାଜ ମହୋଦଧିଙ୍କ ପାଖରେ ଦଣ୍ଡାୟମାନ ହୋଇ ଆଳତୀରେ ଯେଉଁ ଆନନ୍ଦ, ସେ ଆନନ୍ଦ କ'ଣ ଆଉ କୁଆଡ଼େ ବୁଲିବାକୁ ଗଲେ ଅଛି ନା? ଇଏ ପ୍ରଭୁଙ୍କର ଧାମ। ଇଏ ଧାମରେ ଦଣ୍ଡାୟମାନ ହୋଇ ପ୍ରଭୁଙ୍କର ଆଳତୀ ଦର୍ଶନ କରି ମୁଖରେ ପ୍ରଭୁଙ୍କର ନାମ, ଇଏ ହେଉଛି ସୌଭାଗ୍ୟର କଥା। ହାତ ଆପେ ଆପେ ଉଠି ଯାଉଛି, ହରିବୋଲ ହୁଳହୁଳିରେ ହୁଳହୁଳି ନାଦରେ ପ୍ରକମ୍ପିତ। ତେଣୁ ଇଏ ପ୍ରଭୁଙ୍କର ତୀର୍ଥରାଜ ମହୋଦଧିଙ୍କର ଦର୍ଶନ। ସ୍ନାତ୍ୱୈବଂ ସାଗରେ ସମ୍ୟକ ତସ୍ମିନ୍ କ୍ଷେତ୍ର ବରେଦ୍ୱିଜାଃ ତୀରେ ଚାଭ୍ୟର୍ଭ୍ୟ ବିଧିବନାରାୟଣ ମନାମୟଂ ରାମಂ କୃଷ୍ଣಂ ସୁଭଦ୍ରାಂ ଚ ପ୍ରଣିପତ୍ୟ ଚ ସାଗରಂ ଶତନାମସ୍ୱମେଧାନାଂ ଫଳଂ ପ୍ରାପ୍ନୋତି ମାନବଃ ସର୍ବପାପ ବିନିର୍ମୁକ୍ତଃ ସର୍ବଦୁଃଖ ବିବର୍ଜିତଃ ବୃନ୍ଦାରକ ଇବ ଶ୍ରୀମାନ ରୂପ ଯୌବନ ଗର୍ବିତଃ। ତେଣୁ ତୀର୍ଥରାଜଙ୍କ ଭିତରେ ଯିଏ ସ୍ନାନ କରନ୍ତି, ତୀର୍ଥରାଜ ମହୋଦଧିଙ୍କର ଯିଏ ବୁଡ଼ ପକେଇଥାନ୍ତି, ସମୁଦ୍ରରେ ଯିଏ ଗାଧେଇଥାନ୍ତି, ସ୍ନାନ କରିଥାନ୍ତି, ସେମାନଙ୍କର କ'ଣ ହୁଏ ନା ସାଗରରେ ସ୍ନାନ କରି କୂଳରେ ଦେଖନ୍ତୁ ସାଗର ପ୍ରଣାମ କରିଦିଅନ୍ତୁ। ହେ ତୀର୍ଥରାଜ, ପ୍ରାଣସ୍ତଂ ସର୍ବଭୂତାନାଂ ଯୋନିଶ୍ଚ ସରିତାଂ ପତେ ତୀର୍ଥରାଜ ନମସ୍ତେସ୍ତୁ ତ୍ରାହି ମାମଚ୍ୟୁତ ପ୍ରିୟ। ହେ ଅଚ୍ୟୁତ ପ୍ରିୟ ତୀର୍ଥରାଜ, ହେ ଅଚ୍ୟୁତ ପ୍ରିୟ, ହେ ନଦୀମାନଙ୍କର ସ୍ୱାମୀ, ଆପଣ ସମସ୍ତ ପ୍ରାଣୀଙ୍କର ଜୀବନ ଏବଂ ଉତ୍ପାଦକ, ହେ ତୀର୍ଥରାଜ ଆପଣଙ୍କୁ ପ୍ରଣାମ। ହେ ଅଚ୍ୟୁତ ପ୍ରିୟ, ଆମକୁ ରକ୍ଷା କରନ୍ତୁ। ଏଇ ତୀର୍ଥରାଜଙ୍କର ଆଳତୀର ପର୍ବ। ମାଳାଟି ଧରିଲେ ହାତରେ, ଇଏ ମାଳା କ'ଣ ହବ ନା ଆଳତୀ ଦାନୀ। ଆଳତୀ ଦାନୀ କୋଉଥିରେ ନା ପିତ୍ତଳର ଆଳତୀ ଦାନୀ। ଦେଖନ୍ତୁ ସେଠି ତ ରଖାଯାଇଛି। ଇଏ ପିତ୍ତଳର ଆଳତୀ ଦାନୀ ଗନ୍ଧ ଲେପନ କରାଗଲା। ପ୍ରଥମେ ଚନ୍ଦନ ଟିକେ ଲଗେଇବା ହବ ତା ଭିତରେ, ତାପରେ ଫୁଲ।
ଫୁଲକୁ ସେ କିଭଳି ଭାବରେ ଦେଖନ୍ତୁ ଗୁଡ଼େଇଲେ, ସମ୍ପୂର୍ଣ୍ଣ ଭାବରେ ପୁଷ୍ପର ମାଳାକୁ ପରିଧାନ କରେଇଲେ ଆଳତୀ ଦାନୀ ଉପରେ। ଇଏ ପିତ୍ତଳର ଆଳତୀ ଦାନୀ। ଏବଂ ପୂଜାରେ ଆଳତୀରେ ଉପକରଣ ଗୁଡ଼ାକ କାହିଁକି ଆମର ପିତ୍ତଳର କାହିଁକି ହୋଇଥାଏ? ଇଏ ସେପଟେ ଆରତି କରାଯିବ, ଆରତୀର ଆରମ୍ଭ ହେବ, ଏପଟେ ଘଣ୍ଟ ଧରାଯିବ ହାତରେ, ହସ୍ତଚାଳିତ ଘଣ୍ଟ। ଇଏ ଘଣ୍ଟ, ସିଏ ହସ୍ତଚାଳିତ ଘଣ୍ଟି, ଘଣ୍ଟ, ଘଣ୍ଟି ଏବଂ ଘଣ୍ଟା। ଘଣ୍ଟା କ'ଣ ନା ଆପଣ ଦେଖିବେ, ଘଣ୍ଟା ହେଉଛି ଆପଣଙ୍କ ସୁନ୍ଦର ଭାବରେ ଘଣ୍ଟି। ମନ୍ଦିରକୁ ଯାଇଥିବେ, ଦେଖିବେ ମନ୍ଦିରରେ ଘଣ୍ଟି ଅଛି, ତାକୁ ବଜାନ୍ତି ଯିଏ ଝୁଲିକିରି ଥାଏ। ଏବଂ ଘଣ୍ଟ ଯାହାକୁ ହାତରେ ଧରିଲେ ଏମାନେ ବଜେଇବେ ବର୍ତ୍ତମାନ, ଏବଂ ହସ୍ତଚାଳିତ ତାକୁ ଘଣ୍ଟା ବୋଲି କୁହାଯାଏ। ଘଣ୍ଟାମ ଚାଳୟେତ, ଇଏ ହେଉଛି ଘଣ୍ଟା। ତେଣୁ ଇଏ ହାତରେ ସିଏ ଆଚାର୍ଯ୍ୟ ଧରିକିରି ବଜେଇବେ। ଯାହା ପୂଜା ସମୟରେ ବଜାଉଥିଲେ ବାମ ହାତରେ ଧରିକିରି, ସେ ହେଉଛି ଘଣ୍ଟା। ଏବଂ ଇଏ ଯେଉଁ ବାଡ଼ି ସାହାଯ୍ୟରେ ଯାହାକୁ ବାଡ଼ାନ୍ତି, ଇଏ ହେଉଛି ଘଣ୍ଟ। ଇଏ ପ୍ରଭୁଙ୍କର ଅନେକ ନୀତିକାନ୍ତିରେ ଆପଣ ଦେଖିବେ, ଘଣ୍ଟ ନ ବାଜିଲେ ପ୍ରଭୁଙ୍କର ଭୋଗ ହେବନି। ଆଳତି ଲାଗିଲା, ତୀର୍ଥରାଜ ମହୋଦଧିଙ୍କର ଆଳତି ଯେଉଁମାନେ ଦର୍ଶନ କରନ୍ତି, ଇଏ ମହାପ୍ରଭୁଙ୍କର ଏମିତି ମହିମା ଇଏ କ୍ଷେତ୍ରର। ଯେଉଁମାନେ ଆଳତି ଦର୍ଶନ କରନ୍ତି, ତୀର୍ଥରାଜଙ୍କର ସ୍ନାନ କରିଥାନ୍ତି ମହୋଦଧିରେ, ଏଇ ମହୋଦଧି କୂଳରେ ରହି ଯେଉଁମାନେ ପ୍ରଭୁଙ୍କୁ ପ୍ରଣାମ କରିଥାନ୍ତି, ସେମାନଙ୍କର କ'ଣ ନା ଏପରି କଲେ ମନୁଷ୍ୟ 100 ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୁଏ ଏବଂ ସମସ୍ତ ପାପରୁ ସେ ମୁକ୍ତ ହୋଇ, ଦୁଃଖ ରହିତ ହୋଇ ତେଜସ୍ୱୀ ହୋଇଥାଏ, ତେଜବାନ ହୋଇଥାଏ, ଚମକିବ, ଶରୀର ଚମକିଥାଏ ଏବଂ ରୂପ ଯୌବନ ସମ୍ପନ୍ନ ହୋଇଥାଏ। ଏ ତୀର୍ଥରାଜଙ୍କର ଆଳତି ଯିଏ ଦର୍ଶନ କରନ୍ତି, ତୀର୍ଥରାଜ ମହୋଦଧିରେ ଯେଉଁମାନେ ସ୍ନାନ ବୁଡ଼ ପକାନ୍ତି, ପ୍ରଣାମ କରିବେ। ଆଳତି ଅଗ୍ନି ସଂଯୋଗ ହୋଇଗଲା। ବର୍ତ୍ତମାନ ଭଲ ଭାବରେ ତାଙ୍କର ବସ୍ତ୍ରକୁ ଉପଢୌକନକୁ ଅର୍ଦ୍ଧସର ଭାବରେ ପକେଇଛନ୍ତି। ଇଏ ଉତ୍ତରୀୟ ତାଙ୍କର ଅଙ୍ଗବସ୍ତ୍ରକୁ ଇଏ ଯେପରି ଶୈଳୀରେ ପକେଇଛନ୍ତି, ତାକୁ ଅର୍ଦ୍ଧସର ବୋଲି କୁହାଯାଏ। ଇଏ କ୍ଷେତ୍ରରେ, ପୁରୀ ସହରରେ ମହାପ୍ରଭୁଙ୍କ ସେବକମାନେ ବିଶେଷ କରି ଏହିପରି ଭାବରେ ପକେଇଥାନ୍ତି। କିନ୍ତୁ ଏହିପରି ଶଙ୍କରାଚାର୍ଯ୍ୟ ମଠର ବିଦ୍ୱାନମାନେ ପକେଇଥାନ୍ତି, କିନ୍ତୁ ଟିକେ ଭିନ୍ନତା ଥାଏ। ପ୍ରଣାମ କରିସାରି ବର୍ତ୍ତମାନ ସେ ଆଳତି ଦାନୀକୁ ସେ ହସ୍ତରେ ଧରିବେ। ଉଠେଇଲେ, ହସ୍ତରେ ଧରି ଆଳତି ଦାନୀ, ଆଳତି ପ୍ରାରମ୍ଭ ହେଲା। ଆଳତି ଟିକେ ଉର୍ଦ୍ଧ୍ୱକୁ ନେଇଛନ୍ତି, ମସ୍ତକକୁ ନୁଆଇକିରି ଟିକେ ପ୍ରଣାମ କଲେ। ତାଙ୍କର ଶିଖାରେ ଦେଖିବେ ଫୁଲଟିଏ ଖୋସା ଯାଇଛି। ଛିଦ୍ରପିଣୀ ମହାମାୟେ ଦିବ୍ୟ ତେଜ ସମନ୍ୱିତେ, ଶିଖା ମଧ୍ୟେ ତିଷ୍ଠ ଦେବୀ ତେଜ ବୃଦ୍ଧିಂ କୁରୁଷ୍ୱ ମେ। ତେଣୁ ଇଏ ଶିଖା, ପବିତ୍ର ଶିଖା, ମହାପ୍ରଭୁଙ୍କର ପରମ ମହିମାମୟ କ୍ଷେତ୍ର। ଇଏ ତୀର୍ଥରାଜଙ୍କର ଆଳତି ଦାନିକି ଆପଣ ଦେଖୁଛନ୍ତି। ଇଏ ଆଳତି ଦାନିଟି ସମ୍ପୂର୍ଣ୍ଣ ଭାବରେ ପିତ୍ତଳରେ ଆପଣ ଦେଖିବେ ଇଏ ନିର୍ମାଣ ହୋଇଛି। ଇଏ କାହିଁକି ଆମର ଯାହା ପ୍ରସଙ୍ଗ, ଆଳତୀର ଉପକରଣ ପିତ୍ତଳରେ କାହିଁକି ହୋଇଥାଏ ନା ପିତ୍ତଳ ଏଭଳି ଏକ ଧାତୁ ଯାହାକି ଆମର ତମ୍ବା, ଦସ୍ତା ଏସବୁ ମିଶ୍ରଣରେ ପିତ୍ତଳ ବା ବ୍ରାସ ଆମର ହୋଇଥାଏ। ବ୍ରାସ ବୋଲି କୁହାଯାଇଥାଏ ପିତ୍ତଳକୁ। ଇଏ ପିତ୍ତଳ କ'ଣ ନା ପିତ ଧାତୁ। ପିତ ଅର୍ଥ କ'ଣ ନା ହଳଦିଆ ବା ହଳଦିଆ। ସିଧାସଳଖ ଭାବରେ ପିତ ଅର୍ଥ ଆମର ବିଷ୍ଣୁଙ୍କୁ ସମ୍ବୋଧନ କରିଥାଏ। ଭଗବାନ ବିଷ୍ଣୁଙ୍କୁ ପୀତାମ୍ବର ବୋଲି କୁହାଯାଇଥାଏ। ପୀତାମ୍ବର ଧର, ଗୋବର୍ଦ୍ଧନୋଧର। ତେଣୁ ଭଗବାନଙ୍କର ପ୍ରିୟ ହଳଦୀ ରଙ୍ଗର ବସ୍ତ୍ର ଭଗବାନ ପୀତାମ୍ବର ଧାରଣ କରିଥାନ୍ତି। ସେଥି ନିମନ୍ତେ ଇଏ ଆମର ଆଳତୀରେ ବିଶେଷ କରି ପିତ୍ତଳର ସାମଗ୍ରୀ, ପିତ୍ତଳର ଉପକରଣ ବ୍ୟବହାର କରାଯାଇଥାଏ। ଏବଂ ଯେତେବେଳେ ସମୁଦ୍ର ମନ୍ଥନ କରାଯାଇଥିଲା, ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ଇଏ ଧନ୍ୱନ୍ତରୀଙ୍କର ଅତୀବ ପ୍ରିୟ ଧାତୁ ପିତ୍ତଳର ପାତ୍ର ହେଉଛି ଧନ୍ୱନ୍ତରୀଙ୍କର ପିତ୍ତଳ ପାତ୍ର। ଏବଂ ଇଏ କେବଳ ଆଧ୍ୟାତ୍ମିକ ଧାର୍ମିକ କାରଣ ନୁହଁ, ଆପଣ ବୈଜ୍ଞାନିକ କାରଣ ଦେଖିବେ। ପିତ୍ତଳରେ ଆପଣ ରୋଷେଇ କରିବେ, ପିତ୍ତଳଟି ଯେତେ ଜଲ୍ଦି ତାତିଥାଏ, ଯେତେ ଜଲ୍ଦି ତା ଦେହରେ ପାକ ପ୍ରସ୍ତୁତ ହୋଇଯାଇଥାଏ, ଆଉ କେଉଁ ଧାତୁରେ ହୋଇନଥାଏ। ଆପଣ କଂସାରେ କରନ୍ତୁ, ଲୁହାରେ କରନ୍ତୁ, ଷ୍ଟିଲ୍ ରସ ଯାହା ହାତରେ କରନ୍ତୁ, ପିତ୍ତଳଟି ଯେଡ଼େ ଜଲ୍ଦି ତାତିଥାଏ, ଗରମ ହୋଇଥାଏ, ରୋଷେଇ ଜଲ୍ଦି ଯେତେ ଜଲ୍ଦି ପିତ୍ତଳରେ ହୋଇଥାଏ, ଆଉ କେଉଁଥିରେ ହୋଇନଥାଏ।
ତେଣୁ ଏ ପିତ୍ତଳ ଧାତୁଟି କେବଳ ଧାର୍ମିକ କାରଣ ଯୋଗୁଁ ନୁହଁ, ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଆମ ସନାତନ ଧର୍ମ ଯେହେତୁ ଇଏ ସବୁଆଡ଼ୁ ବିଜ୍ଞାନ ସମ୍ମତ ଧର୍ମ, ସେଥିପାଇଁ ପୂର୍ବରୁ ମୁନିଋଷିମାନେ, ଆମର ଆଚାର୍ଯ୍ୟମାନେ ଇଏ କଥାକୁ ଜାଣିଥିଲେ। ବର୍ତ୍ତମାନ ବିଜ୍ଞାନ କହୁଛି, ଆଧୁନିକ ବିଜ୍ଞାନ, ଏହା ତ ଆମର ପୂର୍ବରୁ ରହିଛି, କେଉଁ ଅନାଦି କାଳରୁ ରହିଛି ଏ ପରମ୍ପରା ପିତ୍ତଳରେ ରୋଷେଇ କରିବା। ଏବଂ କେବଳ ସେତିକି ନୁହଁ, ପିତ୍ତଳଟି ଆପଣ ଦେଖିବେ, ପିତ୍ତଳଟି ଏହା ଭଗବାନଙ୍କର ଅତୀବ ପ୍ରିୟ। ପିତ୍ତଳଟି ଭଗବାନଙ୍କର ଅତୀବ ପ୍ରିୟ। ଏବଂ ପିତ୍ତଳଟି ଯାହାକି ଆମର ଦେଖିବେ ଆପଣ, ପୀତାମ୍ବର ବିଷ୍ଣୁ ପୀତ ଧାତୁ। ଏବଂ ପିତ୍ତଳର ମହାଭାରତର ଗୋଟେ ସୁନ୍ଦର ପ୍ରସଙ୍ଗ ଆସେ। ଭଗବାନ ସୂର୍ଯ୍ୟନାରାୟଣ ଦ୍ରୌପଦୀଙ୍କୁ ଏକ ପିତ୍ତଳର ଅକ୍ଷୟ ପାତ୍ର ଦେଇଥିଲେ। ଅକ୍ଷୟ ପାତ୍ର କ'ଣ ନା, ତା ଦେହରେ ଦ୍ରୌପଦୀ କ'ଣ କରୁଥିଲେ ନା, ସେଇ ଅକ୍ଷୟ ପାତ୍ରରେ ରୋଷେଇ କରି ଦାନ କରୁଥିଲେ, ଅନ୍ନଦାନ କରୁଥିଲେ। ସେ ପାତ୍ର ସିଏ ଯେପର୍ଯ୍ୟନ୍ତ ନ ଚାହିଁବେ କ୍ଷୟ ହେବନି, ସରିବନି, ସେଥିରୁ ସବୁବେଳେ ଅକ୍ଷୟ ହେଇକରି ରହୁଥିବ। ଏହିପରି ଅକ୍ଷୟ ପାତ୍ର, ପିତ୍ତଳର ଅକ୍ଷୟ ପାତ୍ର। ତେଣୁ ଇଏ ପିତ୍ତଳଟି ହଳଦୀ ଦେଖାଯାଉଥିବାରୁ ବା ସୁନା ପରି ଦେଖାଯାଉଥିବାରୁ ଇଏ ପ୍ରଭୁଙ୍କ ସେବାରେ ବ୍ୟବହାର କରାଯାଏ, ପ୍ରଭୁଙ୍କର ବାସନକୁସନ ରୂପରେ ବ୍ୟବହାର କରାଯାଏ। ଆଳତୀରେ ଦେଖିବେ ପିତ୍ତଳର ଘଣ୍ଟି, ପିତ୍ତଳର ଥାଳି, ପିତ୍ତଳର ଆଳତି ଦାନି। କାହିଁକି ନା ପିତ୍ତଳଟି ହେଉଛି ଶୁଦ୍ଧ ଏବଂ ପବିତ୍ର ଏବଂ ସବୁଆଡ଼ୁ ଦେଖିବେ ଅନୁକୂଳ ପିତ୍ତଳ। ଏବଂ ବିଶେଷ କରି ଆମର ଶାସ୍ତ୍ରରେ ମଧ୍ୟ ରହିଛି, ଯେକୌଣସି ଧାତୁରେ ଆମେ ଯଦି ପୂଜା କରିବା, ଧାତୁ ଅନୁସାରେ ମଧ୍ୟ ପୂଜାର ଫଳ ରହିଛି। ଆମେ ପିତ୍ତଳରେ, ତମ୍ବାରେ, ତମ୍ବା ତ ମହାପ୍ରଭୁଙ୍କର ବ୍ୟବହାର କରାଯାଏ ନାହିଁ ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ, କାରଣ ତମ୍ବାଟି ଯାହା ଆମର କୁହାଯାଏ ଭଗବାନ ଶଙ୍କରଙ୍କର ଧାତୁ, ସେଥି ନିମନ୍ତେ ତମ୍ବା ବ୍ୟବହାର କରାଯାଏ ନାହିଁ ଜଗନ୍ନାଥ ମହାପ୍ରଭୁଙ୍କର। ରୂପା, ପିତ୍ତଳ। ଏପରି ଭାବରେ ଆଳତୀର ଉପକରଣ ପିତ୍ତଳରେ କାହିଁକି? କାରଣ ପିତ୍ତଳଟି ଆପଣ ଦେଖିବେ ହଳଦିଆ ରଙ୍ଗର ଦେଖିବା ପାଇଁ ସୁନା ପରି ଚକମକ କରୁଥାଏ ଏବଂ ଭଗବାନ ବିଷ୍ଣୁଙ୍କର ପ୍ରିୟ ହେଉଛି ପୀତାମ୍ବର, ହଳଦୀ ରଙ୍ଗ, ତେଣୁ ସିଧା ବିଷ୍ଣୁଙ୍କୁ ସମ୍ବୋଧନ କରୁଥାଏ। ସେଥିପାଇଁ ଏ ଅନାଦି କାଳରୁ ଇଏ ପରମ୍ପରା ରହିଛି। ଆମର ଗୋଟେ ପିତ୍ତଳର ଅଧିକ ମାତ୍ରାରେ, ବହୁଳ ମାତ୍ରାରେ ଆମେ ବ୍ୟବହାର କରିଥାଉ ପିତ୍ତଳକୁ। ପିତ୍ତଳରେ ବାସନ କୁସନ ଦେଖନ୍ତୁ, ପିତ୍ତଳଟି ଯେତେ ଜଲ୍ଦି ତାତିବ ରୋଷେଇ ହେବ ଏବଂ ପିତ୍ତଳ ବାସନରେ ଆପଣ ରୋଷେଇ କରି ଭୋଜନ କରିବେ, ତାହା ଶରୀର ପାଇଁ ଆମର ପୁଷ୍ଟିକର, ସ୍ୱାସ୍ଥ୍ୟ ପ୍ରତି ଅତୀବ ହିତକାରକ ଏବଂ ଯଥାଶୀଘ୍ର ଜୀର୍ଣ୍ଣ ହୋଇଥାଏ ସେ ବ୍ୟଞ୍ଜନ, ସେ ଖାଦ୍ୟ। ତେଣୁ ପିତ୍ତଳର ଏତେ ଭଲ ଗୁଣ ରହିଛି, ଯାହାକି ଆମର ମୁନି ଋଷିମାନେ, ଆଚାର୍ଯ୍ୟମାନେ ପୂର୍ବରୁ ଜାଣିଥିଲେ। ସେଥି ନିମନ୍ତେ ପିତ୍ତଳ ଧାତୁର, ପିତ୍ତଳର ପାତ୍ର ଗୁଡ଼ିକ, ପିତ୍ତଳର ଉପକରଣ ଆଳତୀରେ ହେଉ, ପୂଜାରେ ହେଉ, ଇଏ ବ୍ୟବହାରର ପରମ୍ପରା ରହିଆସିଛି। ଆଳତୀ ଚାଲିଛି ସେଇ ପିତ୍ତଳ ଆଳତୀ ଦାନିରେ। ସୁନ୍ଦର ଭାବରେ ପିତ୍ତଳ ଆଳତୀ ଦାନି ଭିତରେ କର୍ପୂର, ଘୃତ, କର୍ପୂର, ବତୀ ଏ ସଂଯୋଗ ମିଶ୍ରିତ ହୋଇ ତା ତତ ଉପରେ କର୍ପୂର ଚୂର୍ଣ୍ଣ କରିକିରି ପକାଯାଇଛି। ଅଗ୍ନି ସଂଯୋଗ ହୋଇ, ସଂସ୍କାର ହୋଇ ଆଳତୀ ଚାଲିଛି ତୀର୍ଥରାଜ ମହୋଦଧିଙ୍କର। ଭକ୍ତମାନେ ନିମଗ୍ନ ହୋଇ ସମ୍ପୂର୍ଣ୍ଣ ଭାବରେ ସେ ତୀର୍ଥରାଜଙ୍କର, ମହୋଦଧିଙ୍କର ଆଳତୀକୁ ଦର୍ଶନ କରୁଛନ୍ତି। ପ୍ରାଣସ୍ତ୍ୱଂ ସର୍ବଭୂତାନାଂ ଯୋନିଶ୍ଚ ସରିତାଂ ପତେ ତୀର୍ଥରାଜ ନମସ୍ତେସ୍ତୁ ତ୍ରାହି ମାମଚ୍ୟୁତ ପ୍ରିୟ। ହେ ତୀର୍ଥରାଜ, ହେ ଅଚ୍ୟୁତ ପ୍ରିୟ, ଆମକୁ ରକ୍ଷା କରନ୍ତୁ। ମୁଣ୍ଡକୁ, ମସ୍ତକକୁ ତଳକୁ ନୁଆଇଲେ। ଉପରକୁ ଆଳତୀ ଉଠିଲା, ସମସ୍ତେ ମସ୍ତକକୁ ତଳକୁ ନୁଆଇଲେ। ନମସ୍ତେସ୍ତୁ ତୀର୍ଥରାଜ ନମସ୍ତୁଭ୍ୟಂ ନମସ୍ତେ ସରିତାଂ ପତେ ତଦର୍ଶନଂ ଭବେତ ପୁଣ୍ୟମ ସ୍ପର୍ଶନଂ ପାପନାଶନ। ପ୍ରଣାମ କରିବେ। ବର୍ତ୍ତମାନ ଆଳତୀ ସରିଲା, ଆଳତୀ ତଳେ ରଖିଲେ। ଇଏ ପୁଷ୍ପକୁ ଟିକେ ଦେବତା ଅଭିବନ୍ଦନ କଲେ, ପୁଷ୍ପୈ ହି ଦେବତା ଅଭିବନ୍ଦନମ, ପ୍ରଣାମ କଲେ। ବର୍ତ୍ତମାନ ଦେଖନ୍ତୁ, ପ୍ରଣାମ ପରେ ସିଧାସଳଖ ସେ ଆଳତୀକୁ ଧରି ଦୁଇ ଜଣ ଯିବେ ତୀର୍ଥରାଜଙ୍କ ସନ୍ନିଧିକୁ, ସମୀପକୁ। ଆଉ ସେ ସ୍ଥାନକୁ ଯାଇ ସେଇ ସ୍ଥାନରେ ତୀର୍ଥରାଜଙ୍କୁ ଆଳତୀ କରିବେ। କାରଣ ଇଏ ସ୍ୱର୍ଗଦ୍ୱାରର ମାର୍ଗ ସ୍ଥାନ, ସ୍ୱର୍ଗଦ୍ୱାରର କ୍ଷେତ୍ର। ସ୍ୱର୍ଗଦ୍ୱାର ହେଉଛି ମହାତୀର୍ଥ। ତେଣୁ ଭୂସ୍ୱର୍ଗେ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ ସ୍ୱର୍ଗା ଅବତାରଣ ମାର୍ଗେଣ ତତ୍ର ସ୍ଥୌବାଂ ନମାମ୍ୟହମ୍। ଇଏ ମହାପ୍ରଭୁଙ୍କର ଦେବତାମାନେ ସ୍ୱର୍ଗ ଅବତରଣ କାଳରେ ଯେଉଁ ପଥରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଭୂସ୍ୱର୍ଗ ନାମରେ ବିଖ୍ୟାତ ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରତିଦିନ ଆସିଥାନ୍ତି। ତେଣୁ ଇଏ କ୍ଷେତ୍ରକୁ ଦେବତାମାନେ ପ୍ରତ୍ୟେକ ଦିନ ଆସିଥାନ୍ତି, ଇଏ ସ୍କନ୍ଦ ପୁରାଣରେ ଲେଖା ଅଛି। ତେଣୁ ତତୋ ଗଚ୍ଛେଦ୍ ଦ୍ୱିଜଶ୍ରେଷ୍ଠାଃ ସ୍ୱର୍ଗଦ୍ୱାର ମନୁତ୍ତମಂ ଯେନ ଦେବାଃ ସମାୟାନ୍ତି କ୍ଷେତ୍ରସ୍ମିନ୍ ପୁରୁଷୋତ୍ତମେ। ଏଠି କେବଳ ମଣିଷମାନେ ଆସିଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ତୀର୍ଥରାଜ ମହୋଦଧିରେ ବୁଡ଼ ପକେଇଥାନ୍ତି, ତାହା ନୁହଁ। ଆଉ କ'ଣ ତାହେଲେ କେବଳ ମନୁଷ୍ୟମାନେ ଦର୍ଶନ କରିନଥାନ୍ତି। ଆମେ କହୁଛେ ଆମେ ମନୁଷ୍ୟ ମନୁଷ୍ୟକୁ ଦେଖିପାରୁଛେ, ଆମେ ଭାବୁଛେ କେବଳ ମଣିଷ ଆସୁଛନ୍ତି, ନା ତାହା ଠିକ ନୁହଁ। ଆଉ ତାହେଲେ କ'ଣ ଇଏ ଦେବତାମାନେ ମଧ୍ୟ ପ୍ରତ୍ୟେକ ଦିନ ଆସିଥାନ୍ତି। ଭୂସ୍ୱର୍ଗେ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ, ସବୁଦିନ ଆସିଥାନ୍ତି ଦେବତା। ତୀର୍ଥରାଜଙ୍କୁ ଆଳତୀ ଅର୍ପଣ କରୁଛନ୍ତି। ତୀର୍ଥରାଜ ତାଙ୍କର ଶ୍ୱେତ ଶୁଭ୍ର ଲହଡ଼ି କିପରି ଦେଖନ୍ତୁ, ଲହଡ଼ିରେ ସତେ ଯେପରି ସ୍ୱୀକାର କରୁଛନ୍ତି। ପ୍ରସନ୍ନ ଆନନ୍ଦମୟ ଇଏ ପରିବେଶ, ଆନନ୍ଦର ମୁହୂର୍ତ୍ତ ସ୍ପର୍ଶ କରୁଛନ୍ତି ବିପ୍ରବାଳକଙ୍କର ଚରଣକୁ। ଦେଖନ୍ତୁ, ତୀର୍ଥରାଜଙ୍କୁ ଆଳତୀ ଅର୍ପଣ କଲେ, ମସ୍ତକକୁ ତଳକୁ ନୁଆଇଁ ଦେଲେ। ପରେ ପରେ ସେ ଆଳତୀ ଧୀରେ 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 ପଛକୁ ଘୁଞ୍ଚି ଘୁଞ୍ଚି ବୁଲିଲେ। ବର୍ତ୍ତମାନ ସେ ଆଳତୀ ଦଶ ଦିଗପାଳ ଦେବତାମାନେ ଯେଉଁମାନେ ପ୍ରତ୍ୟେକ ଦିନ ଆସିଥାନ୍ତି। ମାମ ତୀର୍ଥଂ ନୟତ୍ତାଂ ବୈ ସାକ୍ଷିଣୌ କର୍ମଣାଂ ସତାಂ ସାଗରାମ୍ଭାଃ ସମୁତ୍ପନ୍ନୌ ଶ୍ରେଷ୍ଠୌ ସର୍ବଗୁଣାନ୍ୱିତୌ। ତେଣୁ ଇଏ ପରମ କ୍ଷେତ୍ର ଭୂସ୍ୱର୍ଗ, ଇଏ ସ୍ୱର୍ଗରୁ ଦେବତାମାନଙ୍କର ଆସିବା ପାଇଁ ଯେଉଁ ମାର୍ଗ ରହିଛି, ଯେପରି ଆକାଶ ମାର୍ଗରେ ଦେଖନ୍ତୁ, ତୀର୍ଥରାଜଙ୍କୁ ପ୍ରଣାମ କରିଦିଅନ୍ତୁ। ତୀର୍ଥରାଜ ନମସ୍ତୁଭ୍ୟಂ ନମସ୍ତେ ସରିତାଂ ପତେ ତଦର୍ଶନଂ ଭବେତ ପୁଣ୍ୟମ ସ୍ପର୍ଶନାଥ ପାପନାଶନମ। ଏତିକି ଶୁଣିକିରି ପ୍ରଣାମ କରିଦିଅନ୍ତୁ, ମସ୍ତକକୁ ଟିକେ ତଳକୁ ନୁଆଇଁ ଦିଅନ୍ତୁ, କାରଣ ତୀର୍ଥରାଜଙ୍କର ଦୟାରୁ ଆମେ ପ୍ରଭୁଙ୍କୁ ପ୍ରାପ୍ତ ହୋଇପାରିବା। ଭକ୍ତମାନେ ସେଇ ତୀର୍ଥରାଜଙ୍କର ଜଳକୁ ସ୍ପର୍ଶ କରିଛନ୍ତି, କାରଣ ଆଉ ଜାଗା ନାହିଁ, ତଥାପି ଆରତି ଦେଖିବାର ଲାଳସା, ଆରତି ଦେଖିବାର ଇଚ୍ଛା ମନ ଭିତରେ ଯେତେବେଳେ ଜାଗ୍ରତ ହେଇଛି, ମନୁଷ୍ୟ ସ୍ଥାନ କାଳ ପାତ୍ର କିଛି ଦେଖିନଥାଏ। ଭକ୍ତ ଚାହିଁଥାଏ ତାର ପ୍ରଭୁଙ୍କୁ, ସିଏ ଏକମାତ୍ର ଉଦ୍ଦେଶ୍ୟ ତାର ପ୍ରଭୁ। ସେଇ ଭାବରେ ଜଳ ସିଞ୍ଚନ ଚାଲିଛି। ତୀର୍ଥରାଜ ମହୋଦଧିଙ୍କର ଯେଉଁ ଜଳକୁ ସିଏ ସଂଗ୍ରହ କରିଥିଲେ, ବିପ୍ର ବାଳକମାନେ, ବ୍ରାହ୍ମଣ ବାଳକମାନେ, ବୈଦିକମାନେ, ଶଙ୍କରାଚାର୍ଯ୍ୟ ମଠ ଗୋବର୍ଦ୍ଧନ ମଠର ସେମାନେ ଜଣେ ବୈଦିକ ବିଦ୍ୱାନ ଆଳତୀ ଧରିଛନ୍ତି, ବିଦ୍ୟାର୍ଥୀ ଜଣେ, ସେ ଭକ୍ତମାନଙ୍କୁ ଆଳତୀ ଦେଉଛନ୍ତି। ଆଗରେ ଆଗରେ ଜଣେ ସିଞ୍ଚନ କରିକିରି ଗଲେ ଜଳକୁ, ପବିତ୍ର ତୀର୍ଥ ରାଜ ମହୋଦଧିଙ୍କର ପବିତ୍ର ଜଳ। ସେଇ ପରମ ପବିତ୍ରମୟ ଜଳ ଯେତେବେଳେ ମସ୍ତକରେ ପଡ଼ିଯାଏ, ସମ୍ପୂର୍ଣ୍ଣ ଶରୀରରେ ପଡ଼ିଯାଏ, ଗଙ୍ଗାଦି ସକଳ ତୀର୍ଥମାନଙ୍କର ସ୍ନାନର ଫଳ ମିଳିଯାଏ। ତେଣୁ ଏ ଅପୂର୍ବ ମୁହୂର୍ତ୍ତ, ଦିବ୍ୟ ମୁହୂର୍ତ୍ତ ଭକ୍ତଟିଏ ପାଇଁ। ଶ୍ରଦ୍ଧାଳୁ ସବୁବେଳେ ସିଏ ମନ ଭିତରେ ଚିନ୍ତା କରିଥାଏ, ମୁଁ କ୍ଷେତ୍ରକୁ ଯାଉଛି, ପୁରୀ ଯାଉଛି, ମୋତେ ପ୍ରଭୁଙ୍କର କିଛି ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳୁ, ପ୍ରସାଦ ମିଳୁ ଏବଂ ଇଏ କ୍ଷେତ୍ରରେ ଆଧ୍ୟାତ୍ମିକ ବାତାବରଣ, ଆଧ୍ୟାତ୍ମିକ ପରିବେଶର ଦର୍ଶନ ମୋତେ ମିଳୁ। ଏବଂ ଯେତେବେଳେ ତାକୁ ମିଳିଯାଏ, ସେ ବ୍ରହ୍ମାନନ୍ଦ ପରମାନନ୍ଦରେ ଲୀନ ହେଇଯାଏ। ଆନନ୍ଦରେ ସେ ମନେ ମନେ ଚିନ୍ତା କରିଥାଏ, ପ୍ରଭୁ ଆଜି କେଡ଼େ କୃପା ମୋତେ କଲେ, ଆଜି ତୀର୍ଥରାଜଙ୍କର ଦର୍ଶନ, ତୀର୍ଥ ମହୋଦଧି ଆଳତୀ ଦର୍ଶନ କଲି, ଆହା କି ଭାଗ୍ୟ ମୋର। ଏ ଆଳତୀକି ଯେତେବେଳେ ସେ ନେଇକିରି ମସ୍ତକରେ ଲଗେଇ ଦିଏ, ନିଜକୁ ଧନ୍ୟ ଧନ୍ୟ ବୋଲି କରିଥାଏ। ଧନ୍ୟୋହಂ ଖିଳ ଧନ୍ୟୋହಂ ଜଗନ୍ନାଥ ତବ ଦର୍ଶନେନ, ଜଗନ୍ନାଥ ତବ ଦର୍ଶନେନ। ହେ ଜଗନ୍ନାଥ ମହାପ୍ରଭୁ, ମୁଁ ଧନ୍ୟ। ପ୍ରଭୁ କହିଲେ କାହିଁକି? ନା ପ୍ରଭୁ ଆପଣଙ୍କ କ୍ଷେତ୍ରକୁ ଆସିଲି, କ୍ଷେତ୍ରରେ ପ୍ରଭୁ ଆପଣଙ୍କ ଦର୍ଶନ କଲି, ଆଉ ଆପଣଙ୍କ ଦର୍ଶନ କଲି, ଆପଣଙ୍କ ଦର୍ଶନ କରିସାରିବା ପରେ ତୀର୍ଥରାଜ ମହୋଦଧିଙ୍କୁ ସମୁଦ୍ର କୂଳକୁ ଯାଇଥିଲି ପ୍ରଭୁ ବୁଲିବା ପାଇଁ। ପ୍ରଭୁ କହିଲେ କ'ଣ ହେଲା, ବୁଲିଲୁ? ନା ପ୍ରଭୁ ସମୁଦ୍ର କୂଳକୁ ବୁଲିବା ପାଇଁ ଯାଇଥିଲି, କିନ୍ତୁ ତୀର୍ଥରାଜଙ୍କର ଆଳତୀ ଦର୍ଶନ କଲି, ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି, କୃତାର୍ଥ ହେଇଗଲି, ମୋର ଜୀବନ ସାର୍ଥକ ହେଇଗଲା। ମନୁଷ୍ୟ ଜୀବନ ଭିତରେ ଥରୁଟିଏ ଇଏ ତୀର୍ଥରାଜଙ୍କର ଆଳତୀ ଦର୍ଶନ କରିବା ନିହାତି ଦରକାର। କାହିଁକି ନା ମନୁଷ୍ୟ ଜୀବନ ହେଉଛି କ୍ଷଣଭଙ୍ଗୁର, କେତେବେଳେ କ'ଣ ହେବ ଆମେ କେହି ଜାଣିନେ। କୋ ଜାନାତି କଶ୍ୟାପି ମୃତ୍ୟୁକାଳ ଭବିଷ୍ୟତି, କିଏ ଜାଣିଛେ କେତେବେଳେ କାହାର ମୃତ୍ୟୁ ହେଇଯିବ? ବାଳକ ମରୁଛନ୍ତି, ବୃଦ୍ଧ ମରୁଛନ୍ତି, ଯୁବକ ମରୁଛନ୍ତି, ତେଣୁ ସମସ୍ତେ ମରୁଛନ୍ତି, କେତେବେଳେ କିଏ ଯିବ କେହି ଜାଣିନେ। ଭାବର ସହିତ ସ୍ତୁତି କରୁଛନ୍ତି ସୁନ୍ଦର ଭାବରେ। ଦେଖନ୍ତୁ, ହାତକୁ ଯୋଡ଼ିକିରି ମୁଖରେ ତାଙ୍କର କିଛି ଉଚ୍ଚାରଣ କରୁଛନ୍ତି ମନ୍ତ୍ର ସ୍ତୁତି, ମହାପ୍ରଭୁଙ୍କର ନାମ ତାଙ୍କର ମୁଖରେ ଚାଲିଛି ପ୍ରଭୁଙ୍କର ଦିବ୍ୟ ନାମ। ଏବଂ ସେପଟେ ଆରତି ଭକ୍ତମାନେ ଗ୍ରହଣ କରୁଛନ୍ତି। ତୀର୍ଥରାଜଙ୍କର ପବିତ୍ର ଆଳତୀ ହାତକୁ ଉପରକୁ ଉଠେଇଲେ, ଏପଟେ ପ୍ରଭୁ ଦର୍ଶନ ଦେଲେଣି। ଆହା, ହରି ହରି ବୋଲ। ଅପୂର୍ବ ମଣିମା। ଦେବତାମାନେ ଦର୍ଶନ କରିବା ପାଇଁ ଆସିଥାନ୍ତି ମହାପ୍ରଭୁଙ୍କୁ। ଭୂସ୍ୱର୍ଗେ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ ସ୍ୱର୍ଗା ଅବତାରଣ ମାର୍ଗେଣ ତତ୍ର ସ୍ଥୌବାଂ ନମାମ୍ୟହମ୍। ଏଠୁ ଦେବତାମାନେ ସ୍ୱର୍ଗ ଅବତରଣ କାଳରେ ଯେଉଁ ପଥରେ ଶ୍ରୀ ଜଗନ୍ନାଥ ଦର୍ଶନ ନିମନ୍ତେ ଭୂସ୍ୱର୍ଗ ନାମରେ ବିଖ୍ୟାତ ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରତିଦିନ ଆସିଥାନ୍ତି। ଆଉ ସେ ସ୍ଥାନଟି କ'ଣ? ସେ ଉକ୍ତ ଅନୁପମ ସ୍ୱର୍ଗଦ୍ୱାର ନିକଟକୁ ଯାଇ ଉଗ୍ରସେନ ଓ ତୀର୍ଥରାଜ ମହୋଦଧିଙ୍କୁ ପ୍ରାର୍ଥନା ଆମେ କରିବା, ଦର୍ଶନ କରୁଥିଲେ ତୀର୍ଥରାଜଙ୍କର ଆଳତୀ। ତେଣୁ ଯେତେବେଳେ ଦେବତାମାନେ ନିଶ୍ଚିତ ଆସନ୍ତି, ଆପଣମାନେ ଶୁଣୁଥିବେ, କହିବେ ଦେବତାମାନେ କ'ଣ ସତରେ ଆସନ୍ତି? ହଁ, ନିଶ୍ଚିତ ଭାବରେ। କାରଣ ଇନ୍ଦ୍ର ଆସିଥିଲେ। ଯେତେବେଳେ ଇନ୍ଦ୍ର ଆସିଛନ୍ତି, ସିଏ ତାଙ୍କର ଅଭଡ଼ା ମହାପ୍ରସାଦ ଖାଇଛନ୍ତି, ଆନନ୍ଦ ବଜାରରୁ ମହାପ୍ରସାଦ ପାଇଛନ୍ତି। ଯିଏ ସୁଆର ଥାନ୍ତି, ଦୀନବନ୍ଧୁ ସୁଆର, ପରବର୍ତ୍ତୀ କାଳରେ ତାଙ୍କର ନାମ ମେଘମାଳିଆ ସୁଆର ନାମରେ ସିଏ ପରିଚିତ ହୋଇଛନ୍ତି। ଇନ୍ଦ୍ର ଯେତେବେଳେ ମହାପ୍ରସାଦ ପାଇ ଦେଇଛନ୍ତି, ଆହା ଧନ୍ୟ ପ୍ରଭୁ, ଭକ୍ତମାନେ କହୁଛନ୍ତି ପ୍ରଭୁ ଆଜି ମୁଁ ଧନ୍ୟ ହେଇଗଲି। ଆଉ ପ୍ରଭୁଙ୍କର ମୁଖକୁ ଦେଖିବେ, ଯେତେବେଳେ ଭକ୍ତ ଶୂନ୍ୟ ହେଇଯାଉଛି, ପ୍ରଭୁଙ୍କର ମଧୁର ହସ ବନ୍ଦ ହେଇଯାଉଛି। ଯେତେବେଳେ ଭକ୍ତ ଅଧିକ ମାତ୍ରାରେ ଯାଉଛନ୍ତି, ପ୍ରଭୁଙ୍କର ରଙ୍ଗା ଅଧର, ପ୍ରଫୁଲ୍ଲିତ ମୁଖ, ଆନନ୍ଦମୟଙ୍କର ମୁଖ ଦେଖିବେ, ଶ୍ରୀମୁଖକୁ ଅନୁଭବ କରିବେ, ଆପଣ ବାସ୍ତବରେ ଦେଖିବେ ପ୍ରଭୁଙ୍କର ଅଧରରେ ମଧୁର ମୃଦୁଲ ହାସଂ ମୁଗ୍ଧ ବେଶ ମୁରାରୀ, କି ସୁନ୍ଦର ହସ ମହାପ୍ରଭୁଙ୍କର। ତେଣୁ ଦେବଦେବ ଜଗନ୍ନାଥ ମାୟାବାଲ ବପୁର୍ଧର ତ୍ରାହିମାଂ ଚାରୁ ପଦ୍ମାକ୍ଷ ଦୁଃଖିତಂ ଶରଣାଗତ। ହେ ଜଗନ୍ନାଥ, ଆପଣ ହିଁ ମାୟା ବଳରେ ବାଳକ ରୂପ ଧାରଣ କରିଛନ୍ତି। ହେ ଚାରୁ ପଦ୍ମାକ୍ଷ, ଆପଣଙ୍କ ଶରଣାଗତ ମୋ ପରି ଦୁଃଖୀକୁ ରକ୍ଷା କରନ୍ତୁ। ଭକ୍ତଟିଏ ଭାବରେ ପ୍ରଭୁଙ୍କୁ ଏଇ କଥା ଜଣେଇଥାଏ। ଆପଣମାନେ ଶୁଣୁଥିଲେ ଆଉ କିଛି ସମୟ ପୂର୍ବରୁ ସ୍ୱର୍ଗଦ୍ୱାର ସମ୍ପର୍କରେ। ଯେତେବେଳେ ଶୁଣିଥିବେ ମନରେ ପ୍ରଶ୍ନ ଆସିଥିବ, କ'ଣ ଦେବତାମାନେ ଆସନ୍ତି ଦର୍ଶନ କରିବା ପାଇଁ? ହଁ, ଏହା ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ଅନେକ ପ୍ରମାଣ ମଧ୍ୟ ରହିଛି। କ'ଣ ପ୍ରମାଣ ନା, ଦେବରାଜ ଇନ୍ଦ୍ର ଆସିଥିଲେ, ମହାପ୍ରସାଦ ପାଇଲେ, ପ୍ରଭୁଙ୍କୁ ଦର୍ଶନ କଲେ। ମହାପ୍ରସାଦ ଯେତେବେଳେ ଆନନ୍ଦ ବଜାରରେ ପାଇଛନ୍ତି, ମହାପ୍ରସାଦ ପାଇସାରି ଯେତେବେଳେ ସୁଆର ପିଲାଟିଏ ମାଗିଛି, ଆଏ ପଇସା ଦିଅ, ମୋର କଉଡ଼ି ଦିଅ। ଦେବରାଜ ଇନ୍ଦ୍ର ବୁଝିପାରିନାହାନ୍ତି, କିଏ କଉଡ଼ି କ'ଣ? ନା ମାହାର୍ଦ ଖାଇଲ, କଉଡ଼ି କ'ଣ ଜାଣିନ? କଉଡ଼ି ଦିଅ, ପଇସା ଦିଅ ମ, କୁଆଡ଼େ ଯିବ ତମେ? ନା ଏ ପଇସା ପତ୍ର ମୁଁ ତ କିଛି ଜାଣିନି। ନା ପଇସା ଜାଣିନ, ରଜା ପୁଅ ଭଳିଆ ଦେଖାହେଉଛ, ରଜା ପିଲା ଭଳିଆ ଦେଖାହେଉଛ, ରଜା ଲୋକ ଭଳି ଦେଖାହେଉଛ, କେତେ କ'ଣ ସୁନାର ଅଳଙ୍କାର ଆଭୂଷଣ ନାଇଛ। ସିଏ ତାଙ୍କ ଭାଷାରେ ଯେତେବେଳେ ସୁଆର କହିଛନ୍ତି, ଦେବରାଜ ଇନ୍ଦ୍ର କିଛି ବୁଝିପାରିନାହାନ୍ତି। ଦେବରାଜ ଇନ୍ଦ୍ର ମହାପ୍ରସାଦ ପାଇ ତାଙ୍କର ମନ୍ଦିରରୁ ବାହାରି ବାହାରି ଚାଲିଛନ୍ତି। ସେ ସମୟରେ ମହାପ୍ରସାଦ ପାଇ ଭକ୍ତମାନେ ଶ୍ୱେତଗଙ୍ଗା ପୁଷ୍କରିଣୀରେ ହାତ ପ୍ରକ୍ଷାଳନ କରୁଥିଲେ, ଅର୍ଥ ହାତ ପାଦ ଧୋଉଥିଲେ, ଗଙ୍ଗାରେ ରହୁଥିଲେ ମହାପ୍ରସାଦ। ତେଣୁ ବର୍ତ୍ତମାନ ଯୁଗ ଅନୁକ୍ରମେ ଯୁଗ ପରିବର୍ତ୍ତନ ହୋଇଯାଇଛି, ମନ୍ଦିର ଭିତରେ ବ୍ୟବସ୍ଥା ଅଛି। ଦେବରାଜ ଇନ୍ଦ୍ର ଯେତେବେଳେ ହାତ ଧୋଇବା ପାଇଁ ଶ୍ୱେତଗଙ୍ଗାକୁ ଯାଇଛନ୍ତି, ପଛରେ ପଛରେ ଗୋଡ଼େଇ ଗୋଡ଼େଇ ଧାଉଁଛନ୍ତି ସେ ଦୀନବନ୍ଧୁ ସୁଆର। ଦେବରାଜ ଇନ୍ଦ୍ର ହସ୍ତପାଦ ଧୋଇଲେ, ଆଗକୁ ଆଗକୁ ଚାଲିଛନ୍ତି, ଇଏ ତାଙ୍କ ପଛରେ ଧାଉଁଛନ୍ତି, କାରଣ ସିଏ ଦେବତା, ଇଏ ହେଲେ ମନୁଷ୍ୟ, ତାଙ୍କ ସହିତ ଚାଲିବା ଅସମ୍ଭବ। ଇଏ ପଛରୁ ଡାକୁଛନ୍ତି, ଆଏ ପଇସା ଦିଅ, କେତେ ମାହାର୍ଦ ତମେ ଖାଇସାରିଲଣି, 15-20 ଜଣଙ୍କର ଅଭଡ଼ା ଖାଇଲ, ମୁଁ ମୋର ପରିବାର କିପରି ପୋଷଣ କରିବି, ମୋ ପାଖରେ ଅର୍ଥ ନାହିଁ। ଯେତେବେଳେ ସୁଆର ଯାଇଛନ୍ତି, ତୀର୍ଥରାଜ ମହୋଦଧିରେ ସ୍ନାନ କଲେ ଦେବରାଜ ଇନ୍ଦ୍ର। ଇଏ ସୁଆରଟି ଚିନ୍ତା କଲେ ମନେ ମନେ, ଦୂରରୁ ଦେଖିଲେ, ଆରେ ଆରେ କ'ଣ ମୋର ପଇସା ଦେଇପାରିଲାନି ବୋଲି ମନ ଦୁଃଖରେ ବୋଧେ ଇଏ ଯାଉଛି ସମୁଦ୍ରରେ ଆତ୍ମହତ୍ୟା କରିଦେବ। ପଛରୁ ଇଏ ସୁଆର କହୁଛନ୍ତି, ନାଇଁ ନାଇଁ ନାଇଁ, ମୋ ପଇସା ଦେବା ଦରକାର ନାହିଁ, ମୋ କଉଡ଼ି ଦେବା ଦରକାର ନାହିଁ, ଆତ୍ମହତ୍ୟା କର ନାହିଁ। ଦେବରାଜ ଇନ୍ଦ୍ର ଆସିଲେ, କହିଲେ କ'ଣ କହୁଛ? ନାଇଁ ମୋ ଦକ୍ଷିଣା, ମୋର କଉଡ଼ି ଦିଅ, ମୋର ଅଭଡ଼ା ତୁମେ ଖାଇଛ। ନା ଆମର ମୋ ନାଁ ହେଉଛି ଇନ୍ଦ୍ର। ନା ଆମର ଏଠି 100 ଇନ୍ଦ୍ର ଅଛନ୍ତି, ମୋତେ ଇନ୍ଦ୍ର ଦେଖାଅନି, ମୋ ପଇସା ଦିଅ। ନା ନାଇଁ ନାଇଁ, ମୁଁ ଏଇଠୁ ବର୍ତ୍ତମାନ ଅନ୍ତର୍ଧ୍ୟାନ ହେଇଛି, ତୁମେ ମୋ ସାଙ୍ଗରେ ଏଠାକୁ ଆଉ ଯାଇପାରିବ ନାହିଁ। ନା ଗପ ବହୁତ ଶୁଣିଛି, ମୋର କଉଡ଼ି ଦିଅ। ଦେବରାଜ ଇନ୍ଦ୍ର କହିଲେ, ହେ ବ୍ରାହ୍ମଣ ଦେବତା, ଆପଣ ଜଗଦୀଶ୍ୱରଙ୍କର ହେଉଛନ୍ତି, ଆପଣ ଜଗଦୀଶ୍ୱରଙ୍କ ନିମନ୍ତେ ପାକ ପ୍ରସ୍ତୁତ କରିଥାନ୍ତି, ତେଣୁ ଆପଣଙ୍କୁ ପ୍ରଣାମ କରି ମୁଁ ଏଇ ସ୍ଥାନରୁ ଯାଉଛି। ସେ ସୁଆରଙ୍କର ଟିକେ ବିଶ୍ୱାସ ହେଲା, କାରଣ ଦିବ୍ୟ ତେଜ ତୀର୍ଥରାଜଙ୍କ ଭିତରେ ସ୍ନାନ କରି ଯେତେବେଳେ ଦେବରାଜ ଇନ୍ଦ୍ର ଆସିଛନ୍ତି, ଶରୀରରୁ ବପୁରୁ ଅପୂର୍ବ ତେଜ ପ୍ରସ୍ଫୁଟିତ ହେଉଛି।
ସେ ସୁଆରର ବିଶ୍ୱାସ ହେଲା। ଦେବରାଜ ଇନ୍ଦ୍ରଙ୍କୁ ପଚାରିଲେ, ଆପଣ କ'ଣ ସତରେ ଇନ୍ଦ୍ର? ନା ହଁ, ମୁଁ ସତରେ ଇନ୍ଦ୍ର। ନା ଆଜି ତୁମେ ମୋତେ ମହାପ୍ରସାଦ ଦେଇଛ, ମୁଁ ଆଜିଠୁ ତୁମକୁ ବନ୍ଧୁ ରୂପରେ ସ୍ୱୀକାର କରୁଛି। ଏହି ସ୍ଥାନଟି ହେଉଛି ସ୍ୱର୍ଗକୁ ଯିବା ପାଇଁ ମାର୍ଗ, ଏହାର ନାମ ହେଉଛି ସ୍ୱର୍ଗଦ୍ୱାର। ମୁଁ ଏହି ସ୍ଥାନରୁ ଯାଉଛି, ଆଉ ଯେତେବେଳେ ତୁମେ ମୋତେ ଡାକିବ ମୁଁ ତୁମକୁ କଥା ଦେଉଛି ମୁଁ ଆସିବି। ଦୀନବନ୍ଧୁ ସୁଆର ଏଇ କଥା ମନରେ ଚିନ୍ତା କରୁ କରୁ ଦେବରାଜ ଇନ୍ଦ୍ର ଅନ୍ତର୍ଧ୍ୟାନ ହୋଇଗଲେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରି। ସେ ସ୍ଥାନରେ ବାଡ଼ି ଖଣ୍ଡେ ପୋତିଦେଲେ। ପରବର୍ତ୍ତୀ ସମୟରେ ଇଏ ଆନନ୍ଦ ବଜାରରେ ବସିଥିବେ, କ'ଣ ମନ ହବ, ଆଏ ବନ୍ଧୁ ଇନ୍ଦ୍ରବନ୍ଧୁ କୁଆଡ଼େ ଗଲ, ଆସ, ବର୍ଷା ଝାଡ଼ି ଦେଇଯିବ, ସବୁ ସଫା କରିଦେବ, କିଛି ରଖିବନି, ଜଳମଗ୍ନ କରିଦେବ। ସମସ୍ତେ ଜାଣିଲେ, ରାଜାଙ୍କ ପାଖକୁ ଖବର ଗଲା। ରାଜା ଚିନ୍ତା କଲେ, ଆରେ ବାସ୍ତବରେ ସତ କଥା, ତେବେ ଇଏ ଡାକିଲା ମାତ୍ରେ ବର୍ଷା ହେଉଛି, ଅର୍ଥ ଦେବରାଜ ଇନ୍ଦ୍ର ଆସିଥିଲେ। ସେଇ ସ୍ଥାନରେ ବାଡ଼ି ଖଣ୍ଡେ ପୋତିଥିଲେ ଦୀନବନ୍ଧୁ ସୁଆର। ସେଇ ଦିନଠୁ ତାଙ୍କର ନାମ ହେଲା ମେଘମାଳିଆ ସୁଆର। ସେଇ ସ୍ଥାନରୁ ସେ ତାହା ଶ୍ମଶାନ ହେଲା। ରାଜା କହିଲେ, ଏ ସ୍ଥାନରେ ଯଦି ଶବଦାହ କରାଯିବ ତେବେ ଜୀବଟିଏ ସ୍ୱର୍ଗକୁ ସିଧା ଯିବ। ତେଣୁ ସୁନ୍ଦର ପ୍ରସଙ୍ଗ, ମନୁଷ୍ୟ ଦର୍ଶନ କରନ୍ତି, ଦେବତା ଦର୍ଶନ କରନ୍ତି ଆମ ମହାପ୍ରଭୁଙ୍କୁ। ସୁନ୍ଦର ଭାବରେ ଆପଣ ଏହିପରି ଦର୍ଶନ କରୁଥାନ୍ତୁ ମହାପ୍ରଭୁଙ୍କର ଏ ସମୟ। ଏତିକି କହି ମହାପ୍ରଭୁଙ୍କୁ ପ୍ରଣାମ କରି ଏ ଅକିଞ୍ଚନତାର ବାଣୀକୁ ବିରାମ ଦେଉଛି। ଏବେ ଆସନ୍ତୁ ଜାଣିବା କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।